5.50 ଅଛି, ତାପରେ ନେଗୋସିଏସନ୍, ଭଲ ପ୍ରାଇସ୍।
ମୁଣ୍ଡାମୁଣ୍ଡି ତ କରିଦେବ ଆଉ।
କେତେ କରିଦେବା କୁହନ୍ତୁ?
4.99 ହବ।
ଫିକ୍ସ 6,99,000 ଥିଲା। Fix price.
6,99,000।
ଭାଇ।
5.90।
ହେଁ?
5.90। ଫର୍ଚୁନରରେ ଲକ୍ଷେ 30 ଭଳିଆ କାଟିଲ।
ତ ତାହେଲେ ଇନୋଭାରେ 7 ଲକ୍ଷରେ ବି ଲକ୍ଷେ। ଠିକ୍ ଅଛି, ଭାଇଙ୍କ କଥା ମୁଁ କାଟିବିନି କହିଥିଲି, ଭାଇଙ୍କ କଥା ବି କାଟୁନି। 5,99,000। ଡିପି ଆପଣ ମାରିଦେଲେ ସେ 50-60 ହଜାର। 2.15 ଅଛି।
ଲକ୍ଷେ 80 ହବ।
ଫିକ୍ସ 4.55 ଅଛି, ତାପରେ ନେଗୋସିଏସନ୍।
3.99 ଖଣ୍ଡେ ହବ।
ଫିକ୍ସ ପ୍ରାଇସ୍ ଆପଣ ଯାହା କହିବେ ସେ ଅନୁସାରେ ଦେଇଦେବା।
ଲକ୍ଷେ 30 ହବ।
ଠିକ୍ ଅଛି, ଲକ୍ଷେ 30 ଫିକ୍ସ।
ଲକ୍ଷେ 30। ଆପଣମାନଙ୍କ ଡିମାଣ୍ଡରେ ପୁଣି ଥରେ ଆପଣମାନଙ୍କ ପାଇଁ କାର୍ ବଜାରରୁ ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ଆସିକି ପହଞ୍ଚି ଯାଇଛୁ। ବହୁତ ଦିନ ପରେ କାର୍ ବଜାରର ଭିଡ଼ିଓ ଆମ ଚ୍ୟାନେଲ୍ ହେବା ପାଇଁ ଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିବ। ରାଜେଶ ଭାଇ ପୁଣି ଥରେ ଆପଣମାନଙ୍କ ପାଇଁ ରହିବେ, ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଆଉ ଦେଖିପାରୁଥିବେ କେତେ ସାରା ଷ୍ଟକ୍ ଅଛି ଆପଣମାନଙ୍କ ପାଇଁ, କେମିତି କ'ଣ ପ୍ରାଇସ୍ ରହିବ, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଗକୁ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ। ବହୁତ ଦିନର ଅପେକ୍ଷା ପରେ ରାଜେଶ ଭାଇ ଏବେ ଆସିଯାଇଛନ୍ତି। ଭାଇଙ୍କ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଉ 24ର ଫାଷ୍ଟ ଭିଡ଼ିଓ ହବ ଆଜି, ନାଇଁ?
24ର ଫାଷ୍ଟ।
ଆମ ଚ୍ୟାନେଲରେ।
ଆପଣଙ୍କ ଚ୍ୟାନେଲ।
ଆଜ୍ଞା। ଆଉ ଭାଇ, ଯଦି କହିବା ବାଟ କ'ଣ ରହିବ?
ଲୋକେସନ ଉପରେ କହିବାକୁ ଗଲେ ଭୁବନେଶ୍ୱରର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ତ ଭୁବନେଶ୍ୱର ସମ୍ ହସ୍ପିଟାଲ ଛକରୁ 500 ମିଟର ପୂର୍ବରୁ ପଡ଼ିବ, ରୋଡ଼ ଉପରେ କିନା ଅଛି କାର୍ ବଜାର, ଦେଖିପାରିବେ। ନାଇଁ ତ କଳିଙ୍ଗ ଷ୍ଟୁଡ଼ିଓ ଛକ, ସମ୍ ହସ୍ପିଟାଲ ଛକ ପୁରା ମଝିରେ ଅଛି, ରୋଡ଼ ଉପରେ ଅଛି କାର୍ ବଜାର। ସେଇଥିରେ ଆସିପାରିବେ ଜାଣିକି। ନାଇଁ ତ ଯଦି ନମ୍ବର ଆପଣଙ୍କର ଯେଉଁଟା ଫ୍ଲାସ୍ ହେଉଥିବ, ସେ ନମ୍ବରରେ ବି ଆମକୁ କଲ୍ କଲେ ବି ପାଖାପାଖି ଏରିଆ ଯୋଉଠି ଥିବେ ପିଲା ଯାଇକି ବି ପିକ୍ କରିନେବେ।
ଆଜ୍ଞା, ଦେଖନ୍ତୁ ଭାଇ, ଆପଣ ଲୋକେସନ୍ କରିଦେଲେ, ଗୁଗୁଲ୍ ମ୍ୟାପ୍ରେ ଅପଡେଟ୍ ଅଛି, ସର୍ଚ୍ଚ କରି ଆସି ପହଞ୍ଚି ପାରିବେ। ଯେନ୍ ଭାଇ କହିଲେ, ଡିଲରସିପ୍ର ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଆଉ ଭାଇ, ସୋରୁମ୍ କେତେଟାରେ କ'ଣ ଓପନ୍?
ସୋରୁମ୍ ଆମର ଆକ୍ଚୁଆଲି 24x7 ରହୁଛି, କାହିଁକିନା ଯେହେତୁ ଆମର ପିଲା ଏଇଠି ନିଜେ ରହୁଛନ୍ତି, ମାନେ ଫିଜିକାଲି ରହୁଛନ୍ତି ପଛରେ ମେସ୍ରେ। ତ ବାକି ସେ ତା ମାନେ ନୁହେଁ ଯେ 24x7 ଆମେ କାମ କରିବା। କିନ୍ତୁ ଆମର 8ରୁ 8।
ସକାଳ 8 ରାତି 8?
ରାତି 8।
ଆଜ୍ଞା, ତାରି ଭିତରେ ଆସିଲେ ଗାଡ଼ି ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ମିନିମମ୍ ବଜେଟ୍ ଭାଇ ଆଜି କେତେ ଅଛି?
ମିନିମମ୍ ବଜେଟ୍ ଉପରେ କହିବାକୁ ଗଲେ ଆଜି 1.5 ଲକ୍ଷରୁ ଷ୍ଟାର୍ଟିଂ କରିବା।
1.5 ଲକ୍ଷ।
1.5 ଲକ୍ଷ, ଲକ୍ଷେ 40ରୁ ଷ୍ଟାର୍ଟିଂ ପାଇଯିବେ। ବାକି ଛୋଟ ବଜେଟ୍ରେ ଗାଡ଼ି ନାହିଁ, କିନ୍ତୁ ଯୋଉ ଯୋଉ ଗାଡ଼ି ଅଛି ସବୁ ଲୋକଙ୍କର ଫ୍ୟାମିଲି ୟୁଜର ପାଇଁ ଯେମିତିଆ ଗାଡ଼ି ଦରକାର, ଯୋଉ ଗାଡ଼ି କି ଲୋକ ପସନ୍ଦ କରନ୍ତି, ଆକ୍ଚୁଆଲି ସେଇ ସେଇ ଗାଡ଼ି ହିଁ ଆଜି ଆସିଛି।
ଆଉ ଦେଖନ୍ତୁ,
ମାନେ ଫ୍ଲପ୍ ମଡେଲ କିଛି ନାହିଁ, ସବୁ ଯାକ କ୍ୱାଲିଟି।
ଯୋଉଟା ମାର୍କେଟରେ ଡିମାଣ୍ଡ ଅଛି।
ମାର୍କେଟ।
ଆଜ୍ଞା, ଡିମାଣ୍ଡିଂ ଗାଡ଼ି ଆଜି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ଏବେ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିଦେବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଭୋଲ୍ସୱାଗନର ପୋଲୋ ରହିଯାଉଛି, ବ୍ଲାକ୍ କଲର୍ ରହିବ। ଏବେ କେଉଁ ମଡେଲ ଅଛି ଏଇଟା?
ଏଟା ଅଛି ଗ୍ରେ ମେଟାଲିକରେ ଅଛି। ଭୋକ୍ସୱାଗନର ପୋଲୋ ହାଇଲାଇନ୍ ମଡେଲ, ୟଙ୍ଗ ଜେନେରେସନଙ୍କର ଫାଷ୍ଟ ଚଏସ୍। ରୋଡର କିଙ୍ଗ, ମାନେ ରୋଡରେ ଏ ଗାଡ଼ି ଚଲେଇବେ ଯୋଉ ଫିଲ୍ ପାଇବେ, ହ୍ୟାଚବ୍ୟାକରେ ଯୋଉ ଫିଲ୍ ପାଇବେ, ଅଲଗା ଗାଡ଼ି ଆପଣଙ୍କର ଏସୟୁଭି ଚଲେଇବେ ସେତିକି ଫିଲ୍ ପାଇବେନି।
car ପୁରା।
ତ ସେଥିପାଇଁ ୟଙ୍ଗ ଜେନେରେସନ ଆକୁ ବେଶୀ ୟୁଜ୍ କରନ୍ତି, କାହିଁକି ନା 130 140 ସ୍ପିଡରେ ଗାଡ଼ି ଚଲେଇବେ, ଗାଡ଼ି ହଲିବ ବି ନାହିଁ।
ଷ୍ଟାବିଲିଟି ଭଲ।
ରୋଡ ଷ୍ଟାବିଲିଟିଟା ବହୁତ ଭଲ ଆର। ଯେହେତୁ ଏଇଟା ଭୋକ୍ସୱାଗନର ପୋଲୋ ଅଛି, ତା ବି ଟପ୍ ମଡେଲ ଅଛି, ହାଇଲାଇନ୍ ମଡେଲ ବି ରହୁଛି। ଏଥିରେ ଫିଚର୍ସ ୱାଇଜ୍ ଗଲେ ଫୁଲି ଲୋଡେଡ୍ ପାଇଯିବେ। ମୋ ପାଖରେ କାର୍ ବଜାର କଷ୍ଟମର ଆସୁଛନ୍ତି ମାନେ ସେ ଭାବିକି ଆସିବେ ଯେ ମୁଁ ନୂଆ ଗାଡ଼ି ନେବି। ନୂଆ ଗାଡ଼ି ଯିଏ ନେବା ପାଇଁ ପ୍ଲାନ୍ କରୁଛନ୍ତି, ସେମାନେ ବି ଆସିକି ନେଇକି ଯାଇପାରିବେ। କିନ୍ତୁ ପୁରୁଣା ଗାଡ଼ି ନେବେ, କିନ୍ତୁ ନୂଆ ଗାଡ଼ିର ଫିଲ୍ କାହିଁକି ସବୁ ଗାଡ଼ି ପ୍ରାୟ 90% ଗାଡ଼ି ଆପଣଙ୍କୁ ସ୍କ୍ରାଚଲେସ୍ ପାଇବେ।
Feel ଆସିବ, ଦେଖିପାରୁଥିବେ କେମିତି କଣ୍ଡିସନରେ ଅଛି ଆପଣ।
ଜାଣିପାରୁଥିବେ, ଦେଖିଲେ ଜାଣିପାରୁଥିବେ।
ରନିଂ ଭାଇ କେତେ ହେଇଥିଲା?
ରନିଂ ହେଇଛି 50 ଭଳିଆ ରନିଂ ହେଇଛି, 45ରୁ 50 ଭିତରେ ରନିଂ।
50,000 ଭିତରେ ରନିଂ ହେଇଛି, ନାଇଁ?
ପେଟ୍ରୋଲ ଭର୍ସନରେ ଅଛି, ଡିଜେଲ ନୁହେଁ ଯେ ଅଧିକ ଆପଣଙ୍କୁ ମେଣ୍ଟେନାନ୍ସ ମାଗିବ। ଡିଜେଲ ନୁହେଁ, ପେଟ୍ରୋଲ ଭର୍ସନରେ ପାଇବେ, that too B first owner ଗାଡ଼ି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ପାଇବେ।
କୋଉ ଇୟର ଥିଲା ଭାଇ?
2015ର ଗାଡ଼ି ଅଛି।
ରିଫାଇନାନ୍ସ ତ ହେଇଯିବ?
ଆରାମସେ ହବ, 3ରୁ 4 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ। କ୍ୟାସରେ ଯିଏ ଚାହିଁଲେ ବି ନେଇପାରିବ ଯେମିତି।
ରେଟ୍ ଭାଇ କେତେ ରହିବ?
ରେଟ୍ ଅଛି ଆମର 4,40,000 ଫିକ୍ସ ପ୍ରାଇସ୍। ଯେମିତି ଆମେ ଆଗରୁ ଏବେ କଥା ହଉଥିଲେ ଯେ ଫିକ୍ସ ପ୍ରାଇସ୍ ଉପରେ ଆମେ ଆଜି ଭିଡ଼ିଓ କରିବା, ସବୁ କଷ୍ଟମର ଜାଣିବେ ଯେ ନାଇଁ, କାର୍ ବଜାରକୁ ଆସିଛନ୍ତି ଯେ ଆପଣଙ୍କର ଯେଉଁ 2024ର ଫାଷ୍ଟ ଭିଡ଼ିଓରେ ଜାଣିବେ ଯେ କାର୍ ବଜାରରେ ଗାଡ଼ି ଦେଖିଲୁ, ଏଇ ଗାଡ଼ି ଫିକ୍ସ ପ୍ରାଇସ୍ ଏଇଆର। କିନ୍ତୁ ଦୟାକରି ଫିକ୍ସ ପ୍ରାଇସ୍ ପରେ ଆଉ ନେଗୋସିଏସନ୍ କରିବେନି, ଯୋଉଟା ମୋର ବେଷ୍ଟ ପ୍ରାଇସ୍ ହେବ ସେଇଟା ହିଁ କହିଦେବି। 4,40,000 ଅଛି।
3.99 କର।
ଏକାଥରେ 40,000?
ଆଉ ଦେଖ ତ, 15 ଗାଡ଼ି।
ଠିକ୍ ଅଛି, ମୁଁ ମନା କରୁନି। ଆଉ ଫାଇନାଲ୍ ପ୍ରାଇସ୍ 3,99,000 ଟଙ୍କାରେ ଗାଡ଼ି ଦେବି, ଇନକ୍ଲୁଡ଼ିଂ ଆରଟିଓ, ଇନ୍ସୁରାନ୍ସ ସହ ସବୁ ମିଶିକି।
କରିକି ସବୁ ଦେବେ।
ସବୁ ଅଲ୍ ପେପର ସହିତ।
ଆଉ ଦେଖନ୍ତୁ, ଆପଣଙ୍କୁ କିଛି ଖର୍ଚ୍ଚ କରିବାର ନାହିଁ।
3 ଲକ୍ଷ କିଛି ନାହିଁ।
କଷ୍ଟମର କିଛି ଖର୍ଚ୍ଚ କରିବାର ନାହିଁ।
ରେଡିମେଡ୍ ଗାଡ଼ି ଅଛି, ଦେଖିପାରିବେ ଚଲେଇକି, ତାପରେ ଆପଣ
ସାଙ୍ଗରେ ମେକାନିକ ନେଇକି ଆସନ୍ତୁ, ଆପଣ ଆହୁରି ଭଲସେ ଜାଣିପାରିବେ ନା କଣ ଭାଇ?
ଆଜ୍ଞା।
ଆଉ ରିଫାଇନାନ୍ସ ଯଦି କରିବା, ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କର 1.5 ଲକ୍ଷ ଭଳିଆ ଦେଇଦେବେ, ଲକ୍ଷେ 20 30 ଯାହା ବି ଦେବେ।
2 ବର୍ଷ ପାଇଁ ହବ ଆଉ ନୁହଁ?
ନାଇଁ, 3ରୁ 4 ବର୍ଷ ପାଇଁ।
3ରୁ 4 ବର୍ଷ ପାଇଁ ହେଇଯିବ।
ଆଜ୍ଞା।
ଆଜ୍ଞା, ଆସି ଭିଜିଟ୍ କରନ୍ତୁ କାର ବଜାର। ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଅଲରେଡ଼ି ଆସିଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇରେ ଗୋଟେ ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ଆପଣଙ୍କର ଅଛି i20। ଏ ଭାଇ କୋଉ ଭେରିଏଣ୍ଟ ଅଛି?
ଏଇଟା ଅଛି ଇଲାଇଟ୍ i20 sports version ଅଛି, 2017 ଲାଷ୍ଟ 18 ଗାଡ଼ି।
ପେଟ୍ରୋଲ ନା ଡିଜେଲ ଭାଇ?
ପେଟ୍ରୋଲ ଭର୍ସନ ଅଛି।
ପେଟ୍ରୋଲ।
ପେଟ୍ରୋଲ ଭର୍ସନ ଅଛି। ଗାଡ଼ି ପୁରା ରେଡିମେଡ୍ କଣ୍ଡିସନରେ ଅଛି, ସିଙ୍ଗଲ ସ୍କ୍ରାଚ୍ ତ ଯେମିତି କାର ବଜାର ଗାଡ଼ି ନେଉଛନ୍ତି ମାନେ ସ୍କ୍ରାଚଲେସ୍ ପାଇବେ। ତା ସହିତ ଗାଡ଼ି କଣ୍ଡିସନ ବି ଇଣ୍ଟେରିୟର ନେଇ ବାହାର ପର୍ଯ୍ୟନ୍ତ ପୁରା ରେଡିମେଡ୍ ପାଇବେ। ବାକି ରହିଲା ଗାଡ଼ିର କଷ୍ଟିଂ, ଫିଚର୍ସ ୱାଇଜ୍ ବି ସବୁ ପାଇବେ, ଯେହେତୁ ସ୍ପୋର୍ଟସ ଭର୍ସନ ରହୁଛି। ଆଉ ଆପଣଙ୍କର ରହିଲା ବାକି କଷ୍ଟିଂଟା, ଆପଣ ମାର୍କେଟରେ ତ ସବୁ ଭିଡ଼ିଓ କରିଛନ୍ତି, ସେଠି କେତେ ମାନେ 18 ଗାଡ଼ି ମାନେ କେତେ, i20 18 ମାନେ 17 ଲାଷ୍ଟ 18 ମାନେ କେତେ ରେଟ୍ ରହୁଥିବ ତାଙ୍କର? ଆସ୍କିଂ ପ୍ରାଇସ୍ କଥା କହିବେ।
5.20। ସେ ପାଞ୍ଚ 20, 5
ପାଞ୍ଚ ଉପରେ। 5.30, 5.40, 5.50 ଏମିତି। ଯଦି 16 ମାନେ ଏଇଟା ଅଛି 18, ଯଦି କାହାର 19ର ବାଜି ଯାଉଛି, ସେ 6.5 ପକଉଛି। ମୁଁ ଏହାର ଆସ୍କିଂ ପ୍ରାଇସ୍ ରଖିଛି 4,99,000। ତାପରେ ନେଗୋସିଏସନ କରିକିନା ଦେବା। କେତେ କରିବା?
4.99 ମାନେ 17 ଲାଷ୍ଟ ଅଛି।
17 ଡିସେମ୍ବର।
ଡିସେମ୍ବର।
ହଁ, 18।
ତାହେଲେ 4.60।
ଲାଷ୍ଟ ପ୍ରାଇସ୍ କହିବି, ଯୋଉଟା ଆପଣଙ୍କ କଥା କାଟୁନି, 4,65,000 ଟଙ୍କାରେ ଗାଡ଼ି ଦେଇଦେବି।
4.65ରେ ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ ହବ?
ହଁ, ଆରଟିଓ ଫାଟିଓ ସବୁ ମିଶିକି।
ଆଜ୍ଞା, ଆଉ ଦେଖନ୍ତୁ, ଆରଟିଓ ଇନ୍ସୁରାନ୍ସ ସାଙ୍ଗରେ ଆପଣଙ୍କୁ 4.65ରେ ଆପଣ ନେଇପାରିବେ। 65,000 ଡିପିରେ ହବ ଭାଇ ଏଇଟା?
65,000, 70,000 ଦେଲେ ବି ହେଇଯିବ।
ହେଇଯିବ।
ପ୍ରୋଫାଇଲ ସେଇ ଅନୁସାରେ ଷ୍ଟ୍ରଙ୍ଗ ଥିବା ଦରକାର।
ଯେହେତୁ 18 ଗାଡ଼ି, ଫଣ୍ଡିଂ ବି ଭଲ ହବ ନାଇଁ? ଆଜ୍ଞା, ଆସି ଭିଜିଟ୍ କରନ୍ତୁ। ଫାଷ୍ଟ ଓନର, ସିଙ୍ଗଲ ଓନର ଅଛି ଆପଣଙ୍କର ଆଉ ମାନେ ସେକେଣ୍ଡ ଓନର ରହିବ।
ନାଇଁ, ସେଟା ସେକେଣ୍ଡ ଓନର। ପୋଲୋଟା ଫାଷ୍ଟ ଓନର ଅଛି, i20ଟା ସେକେଣ୍ଡ ଓନର।
କଣ୍ଡିସନ ଭାଇ ପୁରା ଓକେ ରହିବ?
ପୁରା ଓକେ ଅଛି।
ନେଲା ପରେ ପୁରା ଖର୍ଚ୍ଚ ମାଗିବନି କିଛି।
କିଛି ଖର୍ଚ୍ଚ
ଏବେ ଦେଖିବା ସୁଇଫ୍ଟ, ଆପଣମାନଙ୍କ ପାଇଁ ଆଉ ଗୋଟେ ହ୍ୟାଚବ୍ୟାକ୍ ମିଳିଯିବ ଆପଣଙ୍କୁ ହ୍ୱାଇଟ୍ କଲର।
ଡିମାଣ୍ଡିଂ କାର କହିଲି ନା, ଲୋକଙ୍କର ଚଏସ୍ i20, polo, Swift, ଯୋଉଟା ଦରକାର ଲୋକଙ୍କୁ ସେଇ ଗାଡ଼ି ଆଣିବା।
ମାର୍କେଟ ଡିମାଣ୍ଡିଂ ଗାଡ଼ି ଆଉ ନାଇଁ କି? କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2015 ଲାଷ୍ଟର ଗାଡ଼ି ପାଇବେ, 15 ସେପ୍ଟେମ୍ବରର ଗାଡ଼ି। ଇଏ ବି First owner, VXI।
VXI ନା କଣ? VXI।
Middle version ଗାଡ଼ି ରହିବ।
First owner ରହିବ।
ଫିଚର୍ସ ଫୁଲି ଲୋଡେଡ୍ ପାଇବେ, ନୂଆ ସିଟ୍ କଭର ପାଇବେ, ଗାଡ଼ି ପୁରା ରେଡିମେଡ୍ କଣ୍ଡିସନ, ହ୍ୱାଇଟ୍ କଲର ଗାଡ଼ି ଅଛି, ତା ବି ସ୍କ୍ରାଚଲେସ୍ ରେ, ତା ବି ଫାଷ୍ଟ ଓନର ଗାଡ଼ି ପାଇବେ ହ୍ୱାଇଟ୍ କଲରରେ, 2015 ଲାଷ୍ଟ ଗାଡ଼ି।
15 ଲାଷ୍ଟର ଅଛି।
ସୁଇଫ୍ଟ VXI ଆଜ୍ଞା।
ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର ରହିବ।
କେତେ କ'ଣ ରଖୁଛନ୍ତି ଆସ୍କିଂ?
ଆର ରେଟ୍ ଅଛି 4,35,000। ତାପରେ ବି ନେଗୋସିଏସନ କରିବା, ଭଲ ପ୍ରାଇସ୍ କରିକି ଦେବା।
କ'ଣ ଗୋଟେ କର ଫିକ୍ସ ରେଟ୍।
ଆପଣ କୁହନ୍ତୁ, ଯାହା କହିବେ।
3.90 ହବ?
ଫିକ୍ସ ପାରିବେ, କିଛି ଆସିବନି, କମିବନି କିଛି ପଇସା।
ଆଜ୍ଞା, ମାରୁତି ସୁଜୁକିର ମୋଷ୍ଟ ମାନେ ଡିମାଣ୍ଡିଂ ଗାଡ଼ି ଯେମିତି, ଆଉ ଆପଣଙ୍କର ମେଣ୍ଟେନାନ୍ସ କମ୍ ରହିବ ଆଉ ରିସେଲ୍ ଭ୍ୟାଲୁ ବି ଆପଣଙ୍କୁ ଭଲ ମିଳିଯିବ। ନିଅନ୍ତୁ, ପୁଣି ଏଇଠି ଏକ୍ସଚେଞ୍ଜ କରିକି ଯେମିତି ଫର୍ଚୁନର ସେଠି ଥୁଆ ହେଇଛି, ଫର୍ଚୁନର ସେଗମେଣ୍ଟର ଗାଡ଼ି ବି ଆପଣ ନେଇକି ଯାଇପାରିବେ କାର ବଜାରରୁ। ଆପଣ ରାଜେଶ ଭାଇ ସବୁବେଳେ ଆପଣମାନଙ୍କ ପାଇଁ Fix price, ownership insurance ସାଙ୍ଗରେ।
3,90,000 fix. ଆରଟିଓ ଫାଟିଓ ସହ ସବୁ ମିଶିକି।
ଆଜ୍ଞା, ଆସିକି ଆପଣ ଦେଖିପାରିବେ। 15 ସେପ୍ଟେମ୍ବର ଅଛି ମାନେ ରିଫାଇନାନ୍ସ ତ ଅଲରେଡ଼ି ହେଇଯିବ।
ଆରାମସେ 3ରୁ 4 ବର୍ଷ ପାଇଁ କରିଦେବା।
ତା ସାଇଡ୍ରେ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଲିଜେଣ୍ଡ ଗାଡ଼ି ଅଛି, ଫୋର୍ଡ ଫିଗୋ ଆପଣଙ୍କର ଗ୍ରେ କଲର ଅଛି।
ସେଇ ଟାଇପ୍ର ଗାଡ଼ି ଇଏ, ହ୍ୟାଚବ୍ୟାକ୍ରେ ସେମ୍ ଟାଇପ୍ର ଗାଡ଼ି।
ଲାଇନ୍ କରି ରଖିଛନ୍ତି ଆଉ
ସେଇ ଟାଇପ୍ର ଗାଡ଼ି, କିନ୍ତୁ ମାର୍କେଟରେ ଯେହେତୁ ଫୋର୍ଡ କମ୍ପାନୀ ବନ୍ଦ ହେଇଛି, ତ ସେଥିପାଇଁ ଏହାର ପ୍ରାଇସିଂ ହେଲେ କମିଛି।
କିନ୍ତୁ ଗାଡ଼ି ଦମଦାର।
କିନ୍ତୁ ଗାଡ଼ି ସେମ୍ କମ୍ପାର୍ଟମେଣ୍ଟର ଗାଡ଼ି ଏଇଟା ରହିବ।
ଫୋର୍ଡ ତ ପୁଣି ଆସିବ କୁହା ଶୁଣା ଯାଉଛି ଆଉ ନାଇଁ କି?
ଆସିଲେ ତ ଭଲ କଥା। 2011ର ଗାଡ଼ି ଅଛି, Ford Figo 1.2 EXI model ରହିବ, ପେଟ୍ରୋଲ।
ପେଟ୍ରୋଲ ଭାଇ, ନାଇଁ?
ପେଟ୍ରୋଲ। ସବୁ ଗାଡ଼ି, ପ୍ରାୟ ଗାଡ଼ି ଆମେ ଆଜି ଦେଖିବା, ସବୁ ଯାକ ପ୍ରାୟ ଗାଡ଼ି ପେଟ୍ରୋଲରେ ପାଇବା। ଡିଜେଲ ଗାଡ଼ି ବହୁତ କମ୍ ପାଇବା, ବେଶୀ ଗାଡ଼ି ପେଟ୍ରୋଲରେ। ମୁଁ ପ୍ରଥମରୁ କହିଲି ନା, ଲୋକ ଫ୍ୟାମିଲି ୟୁଜ୍ ପାଇଁ ଗାଡ଼ି ନେବ, ତ ଫ୍ୟାମିଲି ୟୁଜ୍ ପାଇଁ ଗାଡ଼ି ଯୋଉଟା ନେବ।
ଫ୍ୟାମିଲି ୟୁଜ୍ ପାଇଁ ଯଦି ଗୋଟେ ଜଣେ କଷ୍ଟମର ଗାଡ଼ି ଖୋଜୁଛି, ସେ ଫାଷ୍ଟ କାର ବଜାର ଆସିବା ଦରକାର।
କାର ବଜାରକୁ ଆସିବ, ଫେରିବନି। ନେଇକିନା ଯିବ, ଭଲ ଗାଡ଼ି, ଭଲ ପ୍ରାଇସରେ ଭଲ ଗାଡ଼ି।
ଯେତେ ବଜେଟ୍ ଥିବ ସବୁ ବଜେଟରେ ମିଳିଯିବ।
ସବୁ ପ୍ରକାର ସବୁ ପ୍ରକାର ବଜେଟରେ ମିଳିବ।
କୋଉ year ଥିଲା ଭାଇ?
2011ର ଗାଡ଼ି, single handed use, first owner. 2011 ଗାଡ଼ି ଫାଷ୍ଟ ଓନର ପାଇବେ। ପ୍ରାଇସ୍ ଥିଲା 1,75,000, ତାପରେ ନେଗୋସିଏସନ, ଭଲ ପ୍ରାଇସ୍ କରିଦେବା। କୁହନ୍ତୁ, ଆପଣ ପ୍ରାଇସ୍ କହିବେ।
1,49,000।
1,40,000ରେ ଦେଇଦେବି।
1,40,000?
1,40,000ରେ, ଇନକ୍ଲୁଡିଂ ଆରଟିଓ ଫାଟିଓ ସହ। ସବୁ ସହ।
ଇନ୍ସୁରାନ୍ସ ସାଙ୍ଗରେ?
ସବୁ ସହ।
ଆଉ 11 ମାନେ ଅଲରେଡ଼ି ଆର୍ ଥିବ।
ଆର୍ ଆର୍ ଫିଟନେସ୍ ଅଛି 26 ଯାଏ, ତାପରେ ବି ଆପଣମାନେ କରିପାରିବେ। That B first owner ଗାଡ଼ି ଅଛି।
ଆଉ ଯେମିତି ଭାଇ କହିଛନ୍ତି ଆପଣଙ୍କୁ ଫ୍ୟାମିଲି ୟୁଜ୍ ଗାଡ଼ି ଦେଖିବେ, ହ୍ୟାଚବ୍ୟାକ୍ରେ ଦେଖିଲେଣି ଚାରିଟା ଗାଡ଼ି, ଆହୁରି ବି କଲେକ୍ସନ୍ ଅଛି। ବିଟ୍ ଦେଖିବା, ବଜେଟ୍ ଗାଡ଼ି ଆପଣଙ୍କର ରହିବ। ଏ ଭାଇ କୋଉ ଇୟର ଥିଲା?
ଇଏ ଅଛି 2013 ଗାଡ଼ି ଅଛି, ବିଟ୍ LS model ଅଛି, ଡିଜେଲରେ।
ଡିଜେଲ।
ଡିଜେଲରେ ପାଇବେ। ମାଇଲେଜ ହଁ, ମାଇଲେଜ ବି ଆପଣ ଭଲ ପାଇଯିବେ।
ହାଇଲି ଡିମାଣ୍ଡିଂ ଗାଡ଼ି।
ହ୍ୱାଇଟ୍ କଲର ଗାଡ଼ି ଅଛି, ନର୍ମାଲ ଟୁକୁର ମୁକୁର ଗାଡ଼ି କାମ ଅଛି, ସେଟା ମୁଁ କରିକିନା।
ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି ଆରାଉଣ୍ଡ 70-80 ହଜାର ଭିତରେ ରନିଂ ହେଇଛି। ଗାଡ଼ି କଣ୍ଡିସନ ବି ବହୁତ ଭଲ ଅଛି। ବାକି ରହିଲା ଗାଡ଼ି ଉପରେ କହିବାକୁ ଗଲେ ଡିଜେଲ ମଡେଲ ଅଛି, 2013 ଗାଡ଼ି ଅଛି।
ଏବେ ଆମର କ'ଣ ପ୍ରାଇଭେଟ ନମ୍ବର ଅଛି?
ଓଡି ନମ୍ବର ପ୍ରାଇଭେଟ ନମ୍ବର ପାଇବେ, ଓଡି ନମ୍ବରରେ ପାଇବେ।
କେତେ କ'ଣ ରଖୁଛନ୍ତି ରେଟ୍?
ଏହାର ପ୍ରାଇସିଂ ଅଛି 1,75,000, ଫିକ୍ସ ପ୍ରାଇସ୍। ଆପଣ ଯାହା କହିବେ ସେ ଅନୁସାରେ ଦେଇଦେବା।
1,30,000 ହବ?
ନାଇଁ।
ଆଉ ଲକ୍ଷେ 40।
ଠିକ ଅଛି, ଲକ୍ଷେ 30 ଫିକ୍ସ।
ଲକ୍ଷେ 30।
କୋଉ ଭିଡ଼ିଓରେ କହିନି, ସବୁ ଭିଡ଼ିଓରେ ଲକ୍ଷେ 40 କହିଥିଲେ, ଏଇ ଭିଡ଼ିଓରେ ଲକ୍ଷେ 30ରେ ଦେଇଦେବି।
ଦେଖନ୍ତୁ, ଡିଜେଲ ଗାଡ଼ି ଆପଣ ନେଇକି ବି ଯଦି ଚାହିଁବେ, ଆକୁ ଓଲା ଉପରେ ବି ଆଟାଚ୍ କରି ଚଲେଇ ପାରିବେ। ଆଭରେଜ ଭାଇ କେତେ ଦେବ ବିଟ୍ ଡିଜେଲ?
23 ଖଣ୍ଡେ ଆସିବ, 22 23 ଆଜ୍ଞା।
ଆଜ୍ଞା।
ଫ୍ରିରେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ରହିବ, କେବଳ ଡିଏଲ୍ ସାଙ୍ଗରେ ନେଇକି ଆସିଥିବେ। ଯାହା ବି ଗାଡ଼ି ନେବେ ଫ୍ରି।
ଦିନରୁ ଟିକେ ଆସିଲେ ଭଲ ରହିବ, ନୁହଁ କି?
ଦିନ ଆପଣଙ୍କ ଇଚ୍ଛା, କହିଲି ନା, 8ରୁ 8 ଅଛି, ଆପଣ ଯୋଉ ଟାଇମ୍ରେ ବି ପହଞ୍ଚି ପାରିବେ, କିଛି ଅସୁବିଧା ନାହିଁ। ସବୁ ଟାଇମ୍ରେ ଆମେ ଆଭେଲେବୁଲ୍।
ଭାଇ, ବିଟ୍ କ'ଣ ଫାଇନାନ୍ସ ହବ?
ବିଟ୍ ଫାଇନାନ୍ସ ହବନି।
ଜାଣିବେ କ୍ୟାସ୍।
Cash ନେବେ।
ଲକ୍ଷେ 30ରେ ଓନରସିପ୍ ଇନ୍ସୁରାନ୍ସ ହବ?
ସବୁ ସହ।
ଆଜ୍ଞା। ଆଉ ଭାଇ, ଯେତେବେଳେ ଗାଡ଼ି ଆମର ଯାଉଛି କାର ବଜାରରୁ ଯେତେବେଳେ ବାହାରୁଛି, କ'ଣ ସବୁ ଗାଡ଼ିରେ କରୁଛନ୍ତି?
ଗାଡ଼ିରେ ଆମେ ଗାଡ଼ି ଯେତେବେଳେ ଦିଆହଉଛି, ଯାହା ତ ଆମେ ଆସିଲା ପରେ ତ ଆପଣ ମାନେ ଗାଡ଼ି କଣ୍ଡିସନ ଦେଖି ଜାଣିପାରୁଥିବେ ଯେ କେମିତି ରଖାହେଇଛି। ତା ସହିତ ଗାଡ଼ି ଯେତେବେଳେ ଆମେ ଡେଲିଭରି କରୁଛୁ, ସେଇଦିନ ବି ଆମେ ଗାଡ଼ିର ୱାସିଂ ହେଉଛି, ଭ୍ୟାକୁମ୍ ହେଉଛି, ମେସିନ୍ ପଲିସ୍, ଟେଫଲନ୍ ପଲିସ୍ କରାଯାଉଛି, ସାଇନିଂ କରାଯାଉଛି, ତାପରେ ଯାଇକି କଷ୍ଟମର ଗୋଟେ ହ୍ୟାଣ୍ଡ ଓଭର।
ଆଉ ସର୍ଭିସିଂଟା ଭାଇ?
ସର୍ଭିସିଂ ତ ସବୁ ଜାଗାରେ କରୁଛନ୍ତି, କିନ୍ତୁ ମୋ ପାଖରେ ଗୋଟେ ୟୁନିକ୍ ଜିନିଷ ଅଛି ଆପଣମାନଙ୍କ ପାଇଁ, ସବୁ କଷ୍ଟମରମାନଙ୍କ ପାଇଁ ରହୁଛି। ଯେଉଁମାନେ ମୋ ଠାରୁ ଗାଡ଼ି ନେବେ, ମୋର ଯେହେତୁ ନିଜର ୱାର୍କସପ୍ ଅଛି, ଆପଣ ଖାଲି ଗୋଟେ ଥର ନୁହଁ, 6 ମାସ ପର୍ଯ୍ୟନ୍ତ ନବାର 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ୱାର୍କସପ୍ ୱାରେଣ୍ଟି 6 ମାସର ପାଇବେ।
ୱାର୍କସପ୍ ୱାରେଣ୍ଟି 6 ମାସ।
ସେଥିରେ ୱାର୍କସପ୍ ୱାରେଣ୍ଟି କ'ଣ? ଆପଣ ସେଥିରେ ଆପଣ ଆସିଲେ ଯାହା ବି କାମ କରିବେ, ଯେମିତି ନୂଆ ଗାଡ଼ି ନେଇକି ଗଲେ ସୋରୁମକୁ, ୱାର୍କସପକୁ ଗଲେ କ'ଣ କରାଯାଏ, କେବଳ ଲେବର ଚାର୍ଜେସଟା ଆପଣଙ୍କୁ ଫ୍ରି ମିଳେ, ଆଉ ବାକି ରହିଲା ପାର୍ଟସର ପଇସା ଦେବେ।
ଆକ୍ସେସରିଜ ଯାହା ଲାଗିବ
ଯାହା ପାର୍ଟସ ନେବେ ସେଇଟା ସେମ୍ ଜିନିଷ, ପାର୍ଟସ ଯାହା ନେବେ ତା ପଇସା ଦେବେ, ବାକି ଲେବର ଚାର୍ଜେସ୍ ମୋ ତରଫରୁ ଫ୍ରି।
ଆଉ ଦେଖନ୍ତୁ, ବଢ଼ିଆ ସର୍ଭିସ୍ ଆପଣଙ୍କୁ କାର ବଜାର ପ୍ରୋଭାଇଡ଼ କରୁଛି। ଗୋଟେ ଥର ଫୋନ୍ କରି ବି କଥା ହୁଅନ୍ତୁ ଯଦି ଦୂର ଜାଗାରେ ଅଛନ୍ତି। ଆଉ ତା ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର, ଯେମିତି ଭାଇ କହିଛନ୍ତି, ପ୍ରାଇଭେଟ୍ ୟୁଜ୍ ଗାଡ଼ି ଆପଣଙ୍କର ମିଳିଯିବ।
ବେସିକାଲି ଗାଡ଼ି ଯେତିକି ଦେଖିବେ, ସବୁତିକ ଗାଡ଼ି ପ୍ରାଇଭେଟ, କମର୍ସିଆଲ ୟୁଜ୍ ଗାଡ଼ି ମୋ ପାଖରେ ନାହିଁ।
ଆଉ ଦେଖନ୍ତୁ, ଫ୍ୟାମିଲି ୟୁଜ୍ ମାନେ ଯେଉଁମାନେ କରନ୍ତି, ଫାଷ୍ଟ ଚଏସ୍ ଥାଏ ୱାଗନର। ୱାଗନର ଅଛି ସିଲଭର କଲର। ଭାଇ, କୋଉ ଇୟର ଥିଲା?
ସିଲଭର କଲର ଗାଡ଼ି ଅଛି, ୱାଗେନର ଭିଏକ୍ସଆଇ, ତା ବି ଟପ୍ ମଡେଲ ୱାଗନର ହେଉଛି ଭିଏକ୍ସଆଇଟା। ଟପ୍ ମଡେଲ ମାନେ ଫିଚର୍ସ ଫୁଲି ଲୋଡେଡ୍ ପାଇବେ, ଯେମିତିକି ଚାରିଟା door power window, power steering, central locking, music system company ଫିଟେଡର ପାଇବେ, ବ୍ୟାକ୍ ୱାଇପର ପାଇବେ, ଡିଫଗର ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ପ୍ରିମିୟମ ସିଟ୍ କଭର ପାଇବେ। ଗାଡ଼ିରେ ଯାହା ଅଟୋ ଫୋଲ୍ଡ, ଆପଣଙ୍କର ମିରର ବି ଭିତରୁ ହିଁ ଅପରେଟ୍ କରିପାରିବେ। ସବୁ ପ୍ରକାର ସିଷ୍ଟମ ଆପଣ ପାଇଯିବେ। 2013 ଗାଡ଼ି ଅଛି। ସିଲଭର କଲର ଗାଡ଼ି ପାଇବେ, 2013ର ୱାଗେନର ଭିଏକ୍ସଆଇ ନ୍ୟୁ ସେପ୍ରେ ଅଛି।
କେତେ କ'ଣ ରେଟ୍ ରହିବ ଭାଇ?
ରେଟ୍ ଅଛି 2 ଲକ୍ଷ 95।
2.95, 13ର?
ହଁ ଯେ, ୱାଗେନର ଭିଏକ୍ସଆଇ ବା।
ହଁ ଯେ।
95 ଅଛି, ତାପରେ ନେଗୋସିଏସନ କରିକିନା ଦେଇଦେବେ।
ନେଗୋସିଏସନ ହବ ତା ଦେହରେ?
ହଁ, କେତେ କରିବା କୁହନ୍ତୁ, ଦେଇଦେବା।
2.40 ଖଣ୍ଡେ ହବ?
ଆସ୍କିଂ ପ୍ରାଇସ୍ ଉପରେ ତ ମୁଁ ଦଉନି, ବେକାର କାହିଁକି ବେକାର ସେ ଆସ୍କିଂ ପ୍ରାଇସ୍ କଥା କହି କିଛି ଫାଇଦା ନାହିଁ।
2.40 ହବ?
2.40 ନାଇଁ, ଫାଇନାଲ ପ୍ରାଇସ୍ ଯିଏ ନେବେ ଲାଷ୍ଟ ପ୍ରାଇସ୍ 2 ଲକ୍ଷ 50ରେ ଦେଇଦେବି। ଦୁଇ 50ରେ ଆରଟିଓ ଫାରଟିଓ ସବୁ ମିଶିକି।
2.50ରେ ଓନରସିପ୍ ଆଉ ଆସିଲେ କିଛି ହବ ତା ଦେହରେ?
ଆଉ ନାହିଁ, ସେଇଟା ଫାଇନାଲ।
ନମସ୍କାର ପୁରା।
2,50,000 final price.
ଆଜ୍ଞା, ଆସିକି ଦେଖନ୍ତୁ, 2.5 ଲକ୍ଷ ଟଙ୍କା ଅଛି। ଭାଇ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଗାଡ଼ି ଦେଇଦେବେ। ଇନ୍ସୁରାନ୍ସ ଓନରସିପ୍ ଆପଣ କରିକି ନେବେ। ଭାଇ, ଯେଉଁ ଇନ୍ସୁରାନ୍ସଟା ରହୁଛି, କ'ଣ ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଥାର୍ଡ ପାର୍ଟି ରହୁଛି। ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଥାର୍ଡ ପାର୍ଟିରେ ପାଇବେ। ଫାର୍ଷ୍ଟ ପାର୍ଟି ଯଦି ଇନ୍ସୁରାନ୍ସ ଥିବ, ସେଇଟା ଆପଣ ବି ପାଇଯିବେ, କିଛି ଅସୁବିଧା ନାହିଁ।
ଆଉ ଯେଉଁ ଗାଡ଼ି ନଥିବ, ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିବେ।
Third party କରିକି
ଆଉ ଯାହା ପେମେଣ୍ଟ ଯଦି କଷ୍ଟମର ଦେଉଛନ୍ତି, ଫାର୍ଷ୍ଟ ପାର୍ଟି ହେଇଯିବ?
ହଁ, ଯଦି କଷ୍ଟମର ଦେବେ, ତାହେଲେ ଥାର୍ଡ ପାର୍ଟିର ପେମେଣ୍ଟ ବି ଆମେ ଦେବୁ, ବାକି ଫାର୍ଷ୍ଟ ପାର୍ଟି ପାଇଁ ଯେତିକି ଟଙ୍କା ତାର ଭିତର ଗ୍ୟାପ୍ଟା ଯେତିକି, ସେତିକି ପଇସା ଦେବେ।
ଆଉ ଦେଖନ୍ତୁ, କାର ବଜାରରେ ଆପଣଙ୍କୁ ସବୁବେଳେ ବଜେଟ୍ ସେଗମେଣ୍ଟ ଗାଡ଼ି ଦେଖିବା ପାଇଁ ମିଳେ। ଚେଷ୍ଟା କରନ୍ତୁ ଟିକେ କ୍ୟାସ୍ ନେଇଯିବ, ଆପଣମାନଙ୍କ ପାଇଁ ଭଲ ରହିବ। ଆଉ ଗୋଟେ ୱାଗନର ଅଛି, ଗୋଲ୍ଡେନ୍ କଲର୍, ପୁରା ୟୁନିକ୍ କଲର୍ ସାଙ୍ଗରେ ରହିବ। ଇଏ ଭାଇ କୋଉ ଇୟର ଥିଲା?
ଇଏ ଅଛି, ସେଟା ଥିଲା 13, ଏଇଟା ଅଛି 14 ନଭେମ୍ବର, 15 କହିପାରିବା। ୱାଗେନର VXI, same model, same feature, ସବୁ ସେମ୍, ବାକି ଖାଲି କଲର ଅଲଗା। ଯେହେତୁ କାର ବଜାର ଗାଡ଼ି ନେଉଛନ୍ତି ମାନେ ଅପସନ୍ ଆପଣ ପାଇଯିବେ। ଗୋଟେ ଗାଡ଼ିର ଦି ତିନିଟା ଅପସନ୍ ଥିବ।
କଲର୍ ଅପସନ୍ ଦୁଇଟା ଅଛି।
କଲର ଅପସନ୍ ପାଇବେ। ସେଟା ସିଲଭର ପାଇଲେ, ଏଟା ଗୋଲ୍ଡେନରେ ପାଇବେ, ଫିଚର ସେମ୍ ପାଇବେ। ବାକି ରହିଲା ମାନୁଆଲ।
ମାନୁଆଲ ଭାଇ?
ତ 3,10,000 ପ୍ରାଇସିଂ ଅଛି, ତାପରେ ବି ନେଗୋସିଏସନ ଭଲ ପ୍ରାଇସ୍ କରିକିନା ଦେବା।
କେତେ, 2.70 ଖଣ୍ଡେ ହବ?
ନାଇଁ, ହବନି। ଆପଣ ଏକାଥରେ 50,000 କାଟିଲେ ହବ ଛୋଟ ଗାଡ଼ି?
ଆଉ କେତେ ହବ ତଥାପି?
ତ ସିଏ ଗାଡ଼ି ଆପଣଙ୍କୁ ଫାଇନାଲ ପ୍ରାଇସ୍ 2.5 ଲକ୍ଷ ଦେବି।
2.5 ଲକ୍ଷ ହେଲା।
ଇଏ ଗାଡ଼ି 2 ଲକ୍ଷ 80ରେ ଦେଇଦେବି।
30,000 ଭାଇ?
2 ଲକ୍ଷ 80ରେ।
କହୁଛ?
15 ଗାଡ଼ି ବା, 2014 ଲାଷ୍ଟ ଗାଡ଼ି ପାଇଲେଣି, 2 ବର୍ଷ ଏକ୍ସଟ୍ରା ପାଇଲେଣି।
15 2 ବର୍ଷ କୋଉଠି ଭାଇ? କ'ଣ ଗୋଟେ କର।
ଠିକ ଅଛି, 2.75ରେ ଦେଇଦେବି।
2.75 ଫାଇନାଲ। 2.75 ଆପଣ ନେଇପାରିବେ, ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ।
ସାଙ୍ଗରେ।
ଆଉ ଆମର ଆସିକି ଦେଖନ୍ତୁ, ରିଫାଇନାନ୍ସ ବି ହେଇଯିବ ଅଲରେଡ଼ି ଆପଣ।
ଆରାମସେ, ଆରାମସେ refinance।
15 ଗାଡ଼ି ରହୁଛି, 2 ବର୍ଷ 3 ବର୍ଷ ବେଳେ ଫାଇନାନ୍ସ ହେଇଯିବ। ନେକ୍ସଟ ଗୋଟେ ଦେଖିବା ଆପଣମାନଙ୍କ ପାଇଁ, ଆଉ ଗୋଟେ ହ୍ୟାଚବ୍ୟାକ୍ରେ ରହିଯାଉଛି ସେଲେରିଓ। ଦେଖନ୍ତୁ ଭାଇ, ପୁରା ଛୋଟ ବଜେଟ୍ ଗାଡ଼ି ଯେଉଁଗୁଡ଼ା ରହୁଛି, ଆପଣମାନଙ୍କ ପାଇଁ ପୁରା ଲାଇନ୍ କରି ରଖିଛନ୍ତି। ସେଲେରିଓ ଭାଇ କୋଉ ଇୟର ଥିଲା?
ସେଲେରିଓ ଅଛି ZXI automatic.
Automatic.
ଅଟୋମେଟିକରେ ଗାଡ଼ି ପାଇବେ। ଆଉ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ହେଇଥିଲା, ସେଥିରେ ସେଲେରିଓ ଅଟୋମେଟିକ୍ ଥିଲା, ସେମ୍ ଇୟର ଗାଡ଼ି ଥିଲା 17ର। ଇଏ ବି 17 ଅଛି, ସିଏ ବି 17, ସେ ରେଡ୍ କଲର ଥିଲା। ଆସିଲା, ଭିଡ଼ିଓ ହେଲା, ସାଙ୍ଗେ ସାଙ୍ଗେ 2 ଦିନ 3 ଦିନ ଭିତରେ ଗାଡ଼ି ପଳେଇଲା। ତ ତାପରେ ପୁଣି ଅଟୋମେଟିକ୍ ଲୋକଙ୍କର ତ ରିକ୍ୱାରମେଣ୍ଟ, ତ ପୁଣି ଅଟୋମେଟିକ୍ ଗୋଟେ ଆଣିକି ରଖିଛି। 2017ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ। ସେଲେରିଓର ZXI automatic, top ମଡେଲର ଅଟୋମେଟିକ୍ ପାଇବେ।
ମାର୍କେଟରେ ହାଇଲି ଡିମାଣ୍ଡିଂ ଗାଡ଼ି ଆଉ।
ଡିମାଣ୍ଡିଂ ଗାଡ଼ି। ତା ସହିତ ଏଥିରେ ଆପଣ ନର୍ମାଲ ସ୍କ୍ରାଚ୍ ମାନ ଯାହା ଦେଖୁଥିବେ, ସେଟା ଓଭର ଆଉଟ୍ ହେଇଯିବ।
କରିଦେବେ?
ହଁ, ଯେହେତୁ 2 ଦିନ ହେଲା ଗାଡ଼ି ଷ୍ଟକ୍ ଆସିଛି, କାମ ପେଣ୍ଡିଂ ଅଛି, ହେଇଯିବ କିଛି, ସେଟା ମୁଁ କରିକି ଦେବି। ଏବେ ଦେଖୁଛନ୍ତି ଏଇ ସ୍କ୍ରାଚ୍, କିନ୍ତୁ ଆସିଲେ ସେଇଟା ପାଇବେନି।
ଆଜ୍ଞା, ଆଉ ଦେଖନ୍ତୁ, ଯେମିତି ଭାଇ କହିଲେ 2 ଦିନ ହେବ ଗାଡ଼ି ଆସିଛି। ଆଉ ଆପଣ ଯେମିତି ଭାଇ କହିଲେ, ୱାର୍କସପ୍ ଯେହେତୁ ରହୁଛି କାର୍ ବଜାରରେ, ଆପଣଙ୍କୁ ଗାଡ଼ି ସବୁବେଳେ ଆପଣଙ୍କୁ ଠିକ୍ ପାଇବେ ଆପଣ ସବୁବେଳେ ଯେତେବେଳେ ଆସୁଛନ୍ତି।
ଅପଡେଟ୍ ପାଇବେ। ଯେଟା ଅଛି 2017 ଗାଡ଼ି ଅଛି, ସେଲେରିଓ ଜେଡ୍।
Ownership ଭାଇ କ'ଣ ଥିଲା?
Owner first.
First owner.
First owner ଗାଡ଼ି।
ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି 47,000 ଭଳିଆ ରନିଂ।
47,000?
ହଁ।
କେତେ କ'ଣ ରହିବ ରେଟ୍?
ଫର୍ଟି ଟୁ ନା 43 ଭଳିଆ ରନିଂ ହେଇଛି।
43 ଭଳିଆ ହେଇଛି।
ହଁ। ତ ୟାର ପ୍ରାଇସିଂ ଉପରେ କହିବାକୁ ଗଲେ 4,55,000 ଅଛି। ତାପରେ ନେଗୋସିଏସନ, ଭଲ ପ୍ରାଇସ୍ କରିକି ଦେବା। ଦୁଇ ହଜାର 17 ଗାଡ଼ି, ଫାଷ୍ଟ ଓନର।
17 ଭାଇ? କଟିବ ରେଟ୍?
ଫାଷ୍ଟ ଓନର। ଆପଣ କୁହନ୍ତୁ, ରେଟ୍ କୁହନ୍ତୁ ଆପଣ।
4.10 ହବ?
Fix price.
4.10।
ଯାହା କହିବେ, ମୁଁ କହିଛି ନା, ଆପଣଙ୍କ କଥା କାଟିବି ନାହିଁ।
ଇନ୍ସୁରାନ୍ସ ownership ସାଙ୍ଗରେ?
ସବୁ ସହ। ଯାହା ୟୁଟ୍ୟୁବ ଭାଇମାନେ କହୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ଯେ ମାର୍କେଟରେ କ'ଣ ରେଟ୍ ଅଛି, କ'ଣ ମାର୍କେଟରେ ଚାଲିଛି। ତ ସେଇ ଅନୁସାରେ ସେମାନେ ଜାଣିଛନ୍ତି ରେଟ୍ ବୋଲି ସେ କହିଲେ। ଯାହା କହିଲେ ମୁଁ ସେଇ ହିସାବରେ, ତାଙ୍କ ହିସାବରେ ଫ୍ରିରେ
ସେଇ ରେଟ୍ରେ ଭାଇ ନେଉଛନ୍ତି କଷ୍ଟମର ମାନେ?
ସେଇ ରେଟ୍ରେ ନେଉଛନ୍ତି। ଆପଣ ଯୋଉ ରେଟ୍ କହୁଛନ୍ତି ସେଇ ରେଟ୍। ମୁଁ ସେଥିପାଇଁ ମୋ ଭିଡ଼ିଓ ଦେଖିବେ, ମୁଁ ବେସିକାଲି ରେଟ୍ କହୁନଥିଲି। ରେଟ୍ ସଦାବେଳେ ବି ମୁଁ ଛାଡ଼ିଦିଏ ଆପଣମାନଙ୍କ ଉପରେ।
ଓନରସିପ୍ ଭାଇ କେତେ ଦିନ ହେଇଯାଉଛି?
ଓନରସିପ୍ ମୁଁ ଲେଖିକି ଦଉଛି ଏଗ୍ରିମେଣ୍ଟରେ 30 ଦିନ ଭିତରେ। ଆଜ୍ ସୁନ୍ ଆଜ୍ ପସିବୁଲ୍, 5 ଦିନ, 7 ଦିନ, 8 ଦିନ, 10 ଦିନ, 15 ଦିନ ଭିତରେ ହେଇଯାଉଛି। ଆପଣମାନେ ଜାଣିଥିବେ, ସ୍ଲଟ୍ ସିଷ୍ଟମ ଆଗରୁ ହଉନଥିଲା। ଏବେ slot system ହେଉଛି।
ଏବେ slot system
ସ୍ଲଟ୍ ସିଷ୍ଟମ ୱାଇଜ୍ ଯୋଉ ଦିନ ଆପଣଙ୍କ ଡେଟ୍ ପଡ଼ିଲା, ସେଇଦିନ ହେଇଯିବ।
ଆମର କାର୍ ବଜାରରେ ତ ଭାଇ ଯଦି କହିବା, ସବୁବେଳେ ବଜେଟ୍ ସେଗମେଣ୍ଟ ଗାଡ଼ି, କମ୍ ବଜେଟ୍ ଗାଡ଼ି ଆପଣଙ୍କର ରହୁଛି। ଆଉ ଯଦି କ୍ୟାସ୍ ଜଣେ କଷ୍ଟମର ନେଉଛନ୍ତି, ଓନରସିପ୍ ସେଇ 2-3 ଦିନ ହେଇଯିବ?
ଓନରସିପ୍ ଯେତେ ଇନଷ୍ଟାଣ୍ଟ, ସାଙ୍ଗେ ସାଙ୍ଗେ ଆପଣ ସାଇନ୍ କରିକି ଯିବେ, 5 ଦିନ 7 ଦିନ ଭିତରେ ଆପଣଙ୍କ ନାଁରେ ଓନରସିପ୍ ଚେଞ୍ଜ ହେଇଯିବ। ଆପଣଙ୍କୁ ଆସିବାକୁ ବି ପଡ଼ିବନି, ସେଇ ବ୍ୟବସ୍ଥା ବି ଆମେ କରେଇଦେବୁ।
ସେଲେରିଓ ଦେଖିଲେ ଆପଣଙ୍କର ପୁରା ZXI top model ଥିଲା ଆପଣଙ୍କର, ପୁଣି ଅଟୋମେଟିକ୍ ସାଙ୍ଗରେ। ଆଉ ଆସିକି ଆପଣ ନେଇପାରିବେ। ଆଉ ଗୋଟେ ଯଦି ଆପଣଙ୍କର ସେଡାନ୍ ଗାଡ଼ି ଦରକାର, ସେଡାନ୍ ଗାଡ଼ି ଗୋଟିଏ ପିସ୍ ଆଭେଲେବୁଲ୍ ଅଛି, ଏକ୍ସେଣ୍ଟ।
ଦିଟା ଅଛି।
ଆପଣଙ୍କର ଦୁଇଟା ଅଛି।
ଦିଟା ଅଛି, ଦିଟାକ ମୋଷ୍ଟ ଡିମାଣ୍ଡିଂ।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଏକ୍ସେଣ୍ଟ ଦେଖିବେ ଆପଣଙ୍କର, ଡିଜେଲ ନା ପେଟ୍ରୋଲ ଭାଇ?
Petrol version.
Petrol.
ଏକ୍ସେଣ୍ଟ ଡିଜେଲରେ ମୁଁ ପ୍ରାୟତଃ ଲୋକଙ୍କୁ ଶୁଣୁଛି, ଡିଜେଲ ନେଲେ ବହୁତ ଅସୁବିଧାରେ ପଡୁଛନ୍ତି ଲୋକମାନେ, ଇଞ୍ଜିନ
ଇଞ୍ଜିନ୍ ତ ତାର ଅଏଲ ଲିକ୍ ଥାଏ ସବୁବେଳେ ଆଉ।
ତ ମୁଁ ସେଥିପାଇଁ ହେଲେ ଏକ୍ସେଣ୍ଟ ଆଣିଛି, କିନ୍ତୁ ପେଟ୍ରୋଲରେ।
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, ଜଣେ ଟିଚରର ଗାଡ଼ି ଅଛି, teacher single handed use, first owner ଗାଡ଼ି, 2016 ଲାଷ୍ଟର ଗାଡ଼ି ପାଇବେ, 16 ନଭେମ୍ବର ଗାଡ଼ି ପାଇବେ।
ଟିଚର ମାନେ ତ ପୁରା ମେଣ୍ଟେନ୍ କରି
ପୁରା ମେଣ୍ଟେନ୍ କରି ରଖିଛନ୍ତି, ରନିଂ ବି କମ୍ ଅଛି, ଗାଡ଼ି କଣ୍ଡିସନ ବି ପୁରା ଭଲ ଅଛି।
ଗଡ଼ିଛି କେତେ ଭାଇ ଗାଡ଼ି?
ପୁରା ସ୍ମୁଥନେସ୍ ଗାଡ଼ି ପୁରା ପାଇବେ ପେଟ୍ରୋଲ ଭର୍ସନରେ, ଫାର୍ଷ୍ଟ ଓନର ଗାଡ଼ି ଅଛି। ତ ୟାର ପ୍ରାଇସିଂ ଉପରେ କହିବା, 4,55,000 ଅଛି, ତାପରେ ନେଗୋସିଏସନ, ଫିକ୍ସ ପ୍ରାଇସ୍ ଯୋଉଟା ଆପଣ କହିବେ।
ଫାଷ୍ଟ ଫାଷ୍ଟ ଓନର, 17।
ଫାଷ୍ଟ ଓନର, 2016 ଲାଷ୍ଟ, 17 ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି, ଏକ୍ସେଣ୍ଟର ପେଟ୍ରୋଲ ଭର୍ସନ।
4.55 ରହିବ?
4.55 ଅଛି, ତାପରେ ନେଗୋସିଏସନ।
3.99 ଖଣ୍ଡେ ହବ?
ଫିକ୍ସ।
3.99?
ଫିକ୍ସ।
ତିନି
ଯାହା କହିବେ, ଯାହା କହିବେ ସେତିକିରେ ଦେବି। ତା ମାନେ ନୁହଁ ଯେ ଆପଣମାନେ ଜାଣିଛନ୍ତି ମାର୍କେଟରେ ସେଇ ରେଟ୍ କହିବେ। ତା ମାନେ ନୁହଁ ଯେ ମୁଁ କହିଥିଲି ଆପଣ ଯାହା କହିବେ, ଗୋଟେ ଗାଡ଼ି ଆପଣ ଲକ୍ଷେ ଟଙ୍କା କହିବେ ଏତିକିରେ ଦିଅ, ସେଟା possible।
ନାଇଁ, ଆମେ ସେଇଟା ତ ଠିକ ନୁହଁ।
ଯୋଉଟା ମାର୍କେଟ ରେଟ୍, ସେଇ ହିସାବରେ ମୁଁ ଦେଇପାରିବି।
3.99ରେ ଆପଣ ନେଇପାରିବେ। 16 ଲାଷ୍ଟ ଅଛି ନାଇଁ?
16 ଲାଷ୍ଟ, 17 ଗାଡ଼ି, ପେଟ୍ରୋଲ ଭର୍ସନ, ଟିଚର ୟୁଜ୍ ଗାଡ଼ି, ବହୁତ ଭଲ ଗାଡ଼ି ଅଛି।
ଯଦି ରିଫାଇନାନ୍ସ ବି କରିବା, କେତେ ଡିପିରେ ହବ ଏଇଟା? ମିନିମମ୍ ଗୋଟେ କେତେ ଡିପିରେ ହବ?
ଇଏ ଆପଣଙ୍କୁ ଯାହାହେଲେ ବି ଲକ୍ଷେ ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ।
ଲକ୍ଷେ ଲାଗିଯିବ।
ଏକ୍ସେଣ୍ଟ ଗାଡ଼ିରେ ଟିକେ ଇଏ କମ୍ ହଉଛି, ଲୋନ୍ କମ୍ ହଉଛି, ଲକ୍ଷେ ଟଙ୍କା ଖଣ୍ଡେ ଦେବେ, ବାକି ରେଷ୍ଟ ଅଫ୍ ପେମେଣ୍ଟ ଆମେ
ଆଉ ଭାଇ, ଆମର କ'ଣ ଆଭରେଜ ଭାଇ କେତେ କ'ଣ ଦବ ପେଟ୍ରୋଲରେ?
ପେଟ୍ରୋଲରେ ଆପଣଙ୍କୁ 18ରୁ 19।
18-19। ଏଇଟା କ'ଣ SX model ଥିଲା ନା?
ନା, SX ନାହିଁ, ଏଇଟା 1.2 S model.
S model ଅଛି ଆଜ୍ଞା। ଆସିକି ଆପଣ ଦେଖିପାରିବେ।
Middle version ରହିବ।
ଆଜ୍ଞା, ପେଟ୍ରୋଲରେ ଜବରଦସ୍ତ ଆଭରେଜ ସାଙ୍ଗରେ ଆପଣ ନେଇପାରିବେ। ତା ସାଇଡ଼ରେ ଯଦି ଦେଖିବା, ପୁରା ପାହାଡ଼ କି ରାନୀ ଯଦି କହିବା, ଆପଣମାନଙ୍କ ପାଇଁ ଅଲ୍ଟୋ ପୁରା ତିନିଟା ଲାଇନ୍ ହେଇକି ଅଛି। ଫାଷ୍ଟ ଯେମିତି ଭାଇ କହିଛନ୍ତି, ସବୁ ଗାଡ଼ିର କଲର୍ ଅପସନ୍ ଆଭେଲେବୁଲ୍ ଅଛି। ଫାଷ୍ଟ ଗୋଟେ ମେରୁନ୍ କଲର୍ରେ ଆପଣଙ୍କର ରହିବ। ଇଏ ଭାଇ କୋଉ ଇୟର?
ରେଡ୍ କଲର, ରେଡ୍ ମେରୁନରେ ରହିବ, 2015 ଲାଷ୍ଟ।
VXI ନା କ'ଣ ରହିବ?
LXI।
LXI।
2015 last ପାଇବେ, ଅଲ୍ଟୋ 800 LXI model. ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ, ଯେମିତି କାର ବଜାରରୁ ଆପଣ ନେବେ ମାନେ ସ୍କ୍ରାଚଲେସ୍ ପାଇବେ। କଣ୍ଡିସନ ବି ପୁରା ଜବରଦସ୍ତ ପାଇବେ, ଇଞ୍ଜିନ୍ ଟୁ ନେଇକି ବଡି ପର୍ଯ୍ୟନ୍ତ କୋଉଥିରେ କିଛି କାମ ଖର୍ଚ୍ଚ କିଛି ନାହିଁ। କୌଣସି ଗାଡ଼ିର ଇଞ୍ଜିନରେ କିଛି ପ୍ରୋବ୍ଲେମ ନାହିଁ। ଖାଲି ଏଇ ଗାଡ଼ି ସବୁ ଚେକ୍ କରିକି, ମେକାନିକ ଚେକ୍ କରୁଛନ୍ତି, ଠିକ୍ ଲାଗିଲେ ଗାଡ଼ି କିଣିବି, ନହେଲେ ନାହିଁ।
ସବୁ check ହେଇକି ଆସୁଛି ଭାଇ?
100 ପିସ୍ ରଖିବାର ନାହିଁ କି ଲୋକମାନେ ଆସି କହିବେ ଯେ ଏଇ ଗାଡ଼ିରେ ପ୍ରୋବ୍ଲେମ ନେଇ ପଡ଼ିଲା। ଯାହା ଦେବି ଇଞ୍ଜିନ ବହୁତ ଭଲ ରହୁଛି।
After sale service ରହୁଛି ନା? ଯେହେତୁ 6 ମାସର ଆପଣଙ୍କୁ ରହୁଛି
ଯେହେତୁ ଆପଣଙ୍କୁ ୱାର୍କସପ୍ ବି ଆପଣଙ୍କୁ ଯେହେତୁ ରହୁଛି, 6 ମାସ ପର୍ଯ୍ୟନ୍ତ ସେଇଟା ବି ଫ୍ରି ସର୍ଭିସିଂ ଆପଣ କରିପାରିବେ। ବାକି ରହିଲା ଗାଡ଼ି, ଗାଡ଼ି ଅଛି 2015 ଲାଷ୍ଟ, 16ର ଗାଡ଼ି ପାଇବେ। ଅଲ୍ଟୋ 800 LXI model, 2,85,000 rate ଅଛି। ତାପରେ ଯୋଉଟା ଫାଇନାଲ ରେଟ୍ ସେଟା ଭାଇ କହିବେ।
15 ଲାଷ୍ଟର ନାଇଁ?
15 ଲାଷ୍ଟର।
2.85 ଅଛି ଆସ୍କିଂ।
2.85 ଅଛି ଆସ୍କିଂ।
2.45 ହବ?
ଫିକ୍ସ।
2.45। ଓନରସିପ୍ ଇନ୍ସୁରାନ୍ସ ହବ?
ସବୁ ସହ, ସବୁ ସହ ସେତିକିରେ ଦେବି।
ଆସିକି ଦେଖନ୍ତୁ, ମେରୁନ୍ କଲରରେ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। HSRP ବି ହେଇଯାଇଛି ଅଲରେଡ଼ି ଆପଣଙ୍କର।
ହଁ।
ଗାଡ଼ି ଆପଣ ଆସିକି ନେଇପାରିବେ। ତା ସାଇଡ଼ରେ ଯଦି ଦେଖିବେ, ଆଉ ଗୋଟେ ଅଲ୍ଟୋ ଆପଣଙ୍କର ହ୍ୱାଇଟ୍ କଲର୍ ଅଛି। କଲର୍ ଅପସନ୍ ଯଦି ଆପଣଙ୍କୁ ହ୍ୱାଇଟ୍ କଲର୍ ଦରକାର, ନେଇପାରିବେ।
ଇଏ ଭାଇ କୋଉ ଇୟର ଥିଲା?
ଏଇଟା ଅଛି 2012 ଲାଷ୍ଟର ଗାଡ଼ି ଅଛି। କିନ୍ତୁ ଏତିକି ଜିନିଷ କହୁଛି, ଲୋକ ଜଣେ ବହୁତ ଜେନୁଇନ୍ ଲୋକ, ଲେଡିଜ୍ ପ୍ରୋଫାଇଲର ଗାଡ଼ି, ମାତ୍ର 38,000 କିଲୋମିଟର ଚାଲିଛି।
ଆଜ୍ଞା, ମାତ୍ର?
2012 ଲାଷ୍ଟ, ଓଡି ନମ୍ବର ରହିବ। ଓଡି ନମ୍ବର ଆପଣ କରିପାରିବେ। ଗାଡ଼ି ଅଛି ଏମପି ନମ୍ବରରେ। ଓଡ଼ିଶା ରେଜିଷ୍ଟ୍ରେସନ ଅଛି। ଯଦି ଆପଣ ଚାହିଁବେ ଓଡି ନମ୍ବର ଏବେକା ସିରିଜ ଲଗେଇବାକୁ, ଏବେକା ସିରିଜ ଆପଣ ପାଇଯିବେ ଓଡି ନମ୍ବରରେ। ଆଉ କେହି ଜାଣିପାରିବେନି ଏଇଟା ପୁରୁଣା ମଡେଲ ବୋଲି। ସମସ୍ତେ କହିବେ ନୂଆ, କାହିଁକିନା ଗାଡ଼ି କଣ୍ଡିସନ ତ ଆପଣ ନୂଆ ଭଳିଆ ପାଇବେ।
ମାତ୍ର 38,000 ଚାଲିଛି ପୁରା।
ମାତ୍ର 38,000 ଚାଲିଛି। 2,15,000 ଟଙ୍କା ରେଟ୍ ଅଛି।
12ର ନାଇଁ?
ହଁ, 12 ଲାଷ୍ଟ।
12 ଲାଷ୍ଟ, 12 ଡିସେମ୍ବର।
ହଁ।
15, 2.15 ଅଛି।
2.15 ଅଛି।
ଲକ୍ଷ 80 ହବ?
ଫିକ୍ସ।
ଲକ୍ଷ 80?
ଲକ୍ଷ 80।
ଲକ୍ଷ 80ରେ ଆପଣ ନେଇପାରିବେ।
ନ୍ୟୁ ମଡେଲ ଅଲ୍ଟୋ 800 ଲକ୍ଷ 80ରେ ପାଇବେ।
କଣ୍ଡିସନ ବି ଆପଣ ଦେଖିପାରୁଥିବେ କୋଉ ଭଳିଆ ଅଛି। ଭାଇ, ଇଏ ଆମର ରିଫାଇନାନ୍ସ କ'ଣ ହବ?
ନାଇଁ, ରିଫାଇନାନ୍ସ ହବନି, କ୍ୟାସ୍।
ଜାଣିବେ କ୍ୟାସ୍ରେ। ଆଜ୍ଞା, ଆଉ ନାଲିଟା ହେଇପାରିବ।
ନାଲିଟା ରିଫାଇନାନ୍ସ ହେଇପାରିବ। ହଁ, କିନ୍ତୁ ଧଳା ହବନି।
ଡିପି କେତେ? ଡିପି କେତେ ଲାଗିବ?
ଡିପି ଆପଣ ନାଲିଟାରେ ସେ 50-60 ହଜାର ହଁ।
ହେଇଯିବ। ମିନିମମ୍ କେତେ ଡିପି ଦେଇଛନ୍ତି ଗାଡ଼ି ଏ ମନ୍ଥରେ?
50, 60, 70, 80। ମୁଁ ତ 20,000 ଡିପିରେ ବି ଦେଇଛି।
ଦେଇଛନ୍ତି।
କିନ୍ତୁ ମୁଁ ଖାଲି କହୁଛି ବୋଲି ନୁହେଁ, ଆପଣ ଆସନ୍ତୁ, ତାର ଡିଟେଲ୍ସଟା ବି ମୁଁ ଦେଖେଇଦେବି ପ୍ରୁଫ୍ ଯେ 20,000 ଲୋକ ଡିପି ଦେଇକି ନେଇଛନ୍ତି। ପ୍ରୋଫାଇଲ ସେଇଭଳିଆ ଷ୍ଟ୍ରଙ୍ଗ ଥିବା ଦରକାର। ସେ ଲୋକର ପ୍ରୋଫାଇଲ ସେଇଭଳିଆ ଥିଲା, ଅଧିକ ଲୋନ୍ ହେଇଗଲା, କମ୍ ଡିପି ପଡ଼ିଲା।
ଆଜ୍ଞା, ଆଉ ଗୋଟେ ଅଲ୍ଟୋ ସରିନି, ଆଉ ଗୋଟେ ଗ୍ରେ କଲର୍ ଯଦି ଆପଣଙ୍କର ଦରକାର, ବ୍ଲାକ୍ କଲର୍ ଆପଣଙ୍କୁ ପସନ୍ଦ, ଗ୍ରେ କଲର୍ ଆପଣଙ୍କର ରହିଯାଉଛି ଗୋଟେ ଅଲ୍ଟୋ। ଇଏ ଭାଇ କୋଉ ଇୟର ଥିଲା?
ଇଏ ଗ୍ରେ କଲର ଅଛି, 2013 ଲାଷ୍ଟ, 12 ଲାଷ୍ଟ, 13 ଲାଷ୍ଟ, 15 ଲାଷ୍ଟ। ତ ଇଏ ଅଛି 13 ଲାଷ୍ଟର ଗାଡ଼ି ପାଇବେ, 13 ଡିସେମ୍ବରର ଗାଡ଼ି। ଅଲ୍ଟୋ 800 LX, ଏଥିରେ କ୍ରୋମ୍ ଫ୍ରୋମ୍ ସବୁ ଲାଗିଯାଇଛି। ଗାଡ଼ି କଣ୍ଡିସନ ଫୁଲି ଲୋଡେଡ୍ ପାଇବେ। କେତେ ଟଙ୍କା କ'ଣ କହୁଛନ୍ତି ଆପଣ କହିବେ? 2,25,000 ଅଛି।
2.25, କୋଉ ଇୟର? 13 ଡିସେମ୍ବର।
13 ଡିସେମ୍ବର 14ର। ଚଏସ୍ ନମ୍ବର ବି ପାଇବେ, 6300।
ଦୁଇ 25, ଲକ୍ଷେ 90 ହବ?
ଲକ୍ଷେ 80 ଫିକ୍ସ।
ଲକ୍ଷେ 80?
ଲକ୍ଷେ 80।
12 ଲାଷ୍ଟର ଲକ୍ଷେ 80।
13 ଲାଷ୍ଟର ବି ଲକ୍ଷେ 80।
ଲୋକ କହିବେ କିଛି ହଉଛି।
ନାଇଁ, ଆପଣ ଲକ୍ଷେ 90 ସେଇଥିପାଇଁ କହିଲେ, କିନ୍ତୁ ମୁଁ କାହିଁ କହିଲି, ସେଇ ଗାଡ଼ି ସେଇଭଳିଆ ଅଛି। ଆପଣ ନେବେ, ଗାଡ଼ିର କଣ୍ଡିସନ ଆପଣ ସେଇଭଳିଆ ପାଇବେ।
ତାହେଲେ ଲୋକ କହିବେ ଏଥିରେ କ'ଣ ଖର୍ଚ୍ଚ ଅଛି?
ନା, କିଛି ଖର୍ଚ୍ଚ ନାହିଁ।
ପୁରା ଜେନୁଇନ୍?
ପୁରା ଜେନୁଇନ୍ ଅଛି।
ଆଉ ଦେଖିଲେ ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଲେ। ଆଉ ଗ୍ରେ କଲର୍ ଅଛି, ଆସିକି ନେଇପାରିବେ। ଲକ୍ଷେ 80 ପୁରା ଫିକ୍ସ ପ୍ରାଇସ୍, ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ।
ସାଙ୍ଗରେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଡାଟସନ୍ର ରେଡି ରହିଯାଉଛି, ରେଡ୍ କଲର୍ ରହିବ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ଆକ୍ଚୁଆଲି ଲୋକ ଚେନ୍ନାଇରେ ଅଛନ୍ତି। କାର ବଜାର ଉପରେ ତାଙ୍କର ଏତେ ଟ୍ରଷ୍ଟ, ସେ ଅଲରେଡି ଗାଡ଼ି ଭିଡ଼ିଓରେ ହିଁ ଦେଖିଛନ୍ତି। ପୁରା ପେମେଣ୍ଟ ଦେଇ ଦେଇଛନ୍ତି ଗାଡ଼ି।
ଫୁଲ୍ ପେମେଣ୍ଟ ହେଇଯାଇଛି?
ଫୁଲ୍ ପେମେଣ୍ଟ ହେଇଯାଇଛି। 14 ତାରିଖ ଦିନ ସରସ୍ୱତୀ ପୂଜା ଦିନ ଗାଡ଼ି ବାହାରକୁ ବାହାର କରିବ ବୋଲିକି କରିକିନା ରଖିଛନ୍ତି।
କେତେରେ ଗଲା ଭାଇ?
ଏଇଟା ଗଲା ଆଜ୍ଞା 2,40,000।
2.40ରେ ଗଲା।
2.40।
କୋଉ ଇୟର ଥିଲା ଭାଇ?
2016 ଲାଷ୍ଟର, 17 ଥିଲା।
ଆଉ ପଛ ଗାଡ଼ିଟାକୁ ଅନାନ୍ତୁନି, ସେଇଟା ଭାଇଙ୍କର ଗାଡ଼ି ନା କଣ ଭାଇ?
ଏପଟେ ଏଇଟା।
ଆଗକୁ ପଳେଇ ଆସିବା, ନହେଲେ ଭାଇ ବାଡ଼େଇବେ ଆମକୁ ଏଠି। ଆଉ ଡାଟସନ୍ ରେଡି, ଆଉ ମନ ଦୁଃଖ ହବ କାଳେ, ଆଉ ଗୋଟେ ବି ଅଛି, ଆଉ ଗୋଟେ ପିସ୍ ବି ଅଛି ଆପଣଙ୍କର।
ସେଥିପାଇଁ ବି ଅଛି ଗାଡ଼ି।
ଆଜ୍ଞା, କୋଉ ଇୟର ଭାଇ?
ଏଇଟା ସେଇଟା ଥିଲା 16ର, ଏଇଟା ଅଛି 17 ଗାଡ଼ି। 17 ଗାଡ଼ି, ଫର୍ଷ୍ଟ ଓନର ଗାଡ଼ି ପାଇବେ। ଡାଟସନ୍ ରେଡି ଅଛି ଗ୍ରେ କଲରରେ। କାର ବଜାର ଅଛି ମାନେ ଗାଡ଼ି କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ।
ଗାଡ଼ି ପୁରା କଷ ଲାଗୁଛି।
ରେଡି କଣ୍ଡିସନ ଗାଡ଼ି ମୁଁ ରଖେ। 2017 ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ପାଇବେ।
ଆଜ୍ଞା, ଭିତର କଣ୍ଡିସନ ଭାଇ କେମିତି ରହିବ?
ପୁରା ଦେଖୁନାହାନ୍ତି, ଖୋଲିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ସବୁ ସବୁ।
ଇଞ୍ଜିନ କଣ୍ଡିସନ ଭାଇ? ସବୁ ready?
ପୁରା ରେଡି। ଆପଣ ନିଜେ ଚେକ୍ କରିବେ, ନେବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ।
ଭିତରେ ଦେଖନ୍ତୁ। ସିଟ୍ କଭର ଟୁ ନେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି।
ନେଲା ପରେ କିଛି ଖର୍ଚ୍ଚ ନାହିଁ ନାଇଁ?
ନେଲା ପରେ ଆପଣ ନେବେ, ତେଲ ଚଲେଇବେ।
ଏମିତି ସିଟ୍ କଭର ହେରିକା ବି ପୁରା ଅପଡେଟ୍ ରହୁଛି।
ପୁରା ରେଡି ରହିବ।
ଆଜ୍ଞା, ଆଭରେଜ ଭାଇ ରେଡି
90% ଗାଡ଼ି କହିଲି ବା, 90% ଗାଡ଼ି ସ୍କ୍ରାଚଲେସ୍ ରହୁଛି ଆଉ ରେଡିମେଡ୍ ରହୁଛି, ରେଡି ଟୁ ଡ୍ରାଇଭ୍। ନେବେ, ଚଲେଇବେ, ତେଲ ପକେଇବେ, ଚଲେଇବେ, ଆଉ କିଛି କରିବାର ନାହିଁ।
ଆଉ ଯେତେବେଳେ ମିଡିଲ କ୍ଲାସ ଲୋକ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆସନ୍ତି,
ପ୍ରିଫର କରିବେ ତ ରିକ୍ୱେଷ୍ଟେଡ ଆପଣଙ୍କୁ, ଆପଣ ସୋରୁମ 100ଟା ଅସୁବିଧା ନାହିଁ, ବୁଲନ୍ତୁ, କିନ୍ତୁ କାର ବଜାର ଗୋଟେ ଥର ଆସି ଦେଖନ୍ତୁ ଆପଣ, ଡିଫରେନ୍ସ କ'ଣ ଆପଣ ସେଇଟା ପାଇଯିବେ।
ଗୋଟେ ଥର visit କରନ୍ତୁ। ନିଜେ ଜାଣିପାରିବେ ନା କଣ?
ନିଶ୍ଚୟ ଜାଣିପାରିବେ।
ଆଜ୍ଞା, ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ମିଡିଲ କ୍ଲାସ ଲୋକ ନିଅନ୍ତି, ସବୁ ଯଦି ପୁଣି ଖର୍ଚ୍ଚ ମାଗିବ, ପୁଣି
ବାରମ୍ବାର ଗ୍ୟାରେଜ ଯିବେ, ଗାଡ଼ି ଭଲ ନୁହେଁ।
ଆଜ୍ଞା, ଆଉ ସେଥିପାଇଁ ଭାଇ ବି ଆପଣଙ୍କୁ ୱାରେଣ୍ଟି ଦେଇ ଦେଉଛନ୍ତି, ଆସିକି ଭିଜିଟ୍ କରିପାରିବେ। ଏଇ ଯେଉଁ ରେଡିଗୋ ହେଇଗଲା, ଡାଟସନ୍ର ଅଲ୍ଟୋ 800 ହେଇଗଲା, ଯେଉଁ ଛୋଟ ଯଦି ଅଳ୍ପ ସିସିର ଗାଡ଼ି କଥା କହିବା ଯେ ସର୍ଭିସିଂ ଆପଣ ତ ୱାର୍କସପ୍ ଅଛି, ଆପଣ ଜାଣିଥିବେ, ଯଦି normal engine oil ଚେଞ୍ଜ କରିବେ ଆଜ୍ଞା।
service କଷ୍ଟ ସର୍ଭିସ କଷ୍ଟ ତ 2000 ଟଙ୍କା ଭିତରେ ହେଇଯାଉଛି।
2000 ହେଇଯିବ?
2000 ହେଇଯାଉଛି। ଆପଣଙ୍କର ଅଏଲ, ଫିଲ୍ଟର, କୁଲାଣ୍ଟ ସହିତ 2000 ଟଙ୍କା, 2200 ଟଙ୍କା ଆରି ଭିତରେ ହିଁ ଆପଣଙ୍କର ସର୍ଭିସ, ମାନେ ଗୋଟେ ବାଇକ୍ର କଷ୍ଟିଂ ସହିତ ସେଇଆ।
ଆଉ ତ ଆପଣଙ୍କୁ ତ ଯେମିତି ଭାଇ କହିଛନ୍ତି, ଆପଣଙ୍କୁ ଲେବର ଚାର୍ଜଟା ଫ୍ରି ରହିବ। ଆସିକି ଭିଜିଟ୍ କରନ୍ତୁ ଗୋଟେ ଥର।
ରହିବ, ହଁ।
ଆଉ ଗୋଟେ ଯେମିତି କହିଥିଲି ଦମଦାର ଗାଡ଼ି ଆପଣଙ୍କର ଲକ୍ଷେ 40ରୁ ଆରମ୍ଭ, ବଜେଟରୁ ଆରମ୍ଭ କରିକି ଆପଣଙ୍କୁ ଫର୍ଚୁନର ପର୍ଯ୍ୟନ୍ତ ବି ଗାଡ଼ି ମିଳିଯିବ କାର ବଜାରରେ। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ଅଛି 2014ର ଗାଡ଼ି, ସିଙ୍ଗଲ ହ୍ୟାଣ୍ଡେଡ୍ ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ଲୋକେସନର ଗାଡ଼ି। ଗାଡ଼ିରେ ଗୋଟେ ଏତେ ବଡ଼ ଗାଡ଼ି ହେଲେ ବି ଗୋଟେ ଟଙ୍କାଟେ ପଇସା ଖର୍ଚ୍ଚ କରିବେ ନାହିଁ। ନା ଟାୟାରରେ ଖର୍ଚ୍ଚ କରିବେ, ନା ଆଲୟ ହ୍ୱିଲ୍ସରେ ଖର୍ଚ୍ଚ କରିବେ, ନା ବାହାରେ କିଛି ଗାଡ଼ି ସ୍କ୍ରାଚ୍ ଫ୍ରାଚ୍ ଅଛି, ସେଇଟା ବି ଆପଣ ଦେଖିବେ ଯଦି ମତେ କହିଦେବେ, ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ।
Interior ପୁରା seat cover ପୁରା premium ଲାଗିଛି,
ଗାଡ଼ି ପୁରା ରେଡିମେଡ୍ରେ ପାଇବେ, ନୂଆ କଣ୍ଡିସନ ସହିତ। ସିଟ୍ କଭର ବି ଆଣିଲା ପରେ ମୁଁ ସେଟା ପୁରା ନୂଆ ସିଟ୍ କଭର ଲଗେଇଛି।
ଦେଖିପାରୁଥିବେ, ନୂଆ ପୁରା ପଡ଼ିଛି ନାଇଁ?
ପୁରା ନୂଆ ସିଟ୍ କଭର ସହିତ, ଟପ୍ ମଡେଲ ଗାଡ଼ି ଯେହେତୁ ଅଛି, ଫିଚର୍ସ ଫୁଲି ଲୋଡେଡ୍ ପାଇବେ, ସିଟ୍ କଭର ନୂଆ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ ପାଇବେ, ସବୁ ଫିଚର ଟପ୍ ମଡେଲରେ ଫର୍ଚୁନର କିଛି କହିବାକୁ ପଡ଼ିବନି, ସମସ୍ତେ ଜାଣିଛନ୍ତି। ପୁରା ରେଡିମେଡ୍ ଗାଡ଼ି, ପୁରା ରେଡି ଟୁ ଡ୍ରାଇଭ୍। ନେବେ, ତେଲ ପକେଇବେ, ଚଲେଇବେ। ନା ଇଞ୍ଜିନ୍ ଅଏଲ୍ ବି ଭିତରେ ଚେଞ୍ଜ କରିବାକୁ ପଡ଼ିବନି।
ରେଡି ହେଇକି ଥୁଆ ହେଇଛି।
ମୁଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେଇଛି।
ସର୍ଭିସ ଏରିଆ ଥୁଆ ହେଇଛି।
Engine oil, oil filter, coolant, air filter ସବୁ ଚେଞ୍ଜ କରିଦେଇଛି।
10,000 କିଲୋମିଟର ପରେ ଚେଞ୍ଜ ହେବ?
ଆରାମସେ 10,000 କିଲୋମିଟର ଆପଣ ଚଲେଇବେ, 10ରୁ 15,000 କିଲୋମିଟର ଆରାମସେ ଚଲେଇବେ। ତାପରେ ଯାଇକି ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରିକି କିଛି ବି ଟଙ୍କାଟା ପଇସା ଖର୍ଚ୍ଚ କରିବେ। କୋଉଥିରେ ଟଙ୍କା 2014ର ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, ନୂଆ 55 ଲକ୍ଷ ଟଙ୍କା।
କ'ଣ କେତେ ଭାଇ, କୋଉ ଇୟର ଥିଲା ଏଇଟା?
ଏବେ ପ୍ରାଇସିଂ ମୋର ଅଛି 15,90,000 ଟଙ୍କା ପ୍ରାଇସ୍ ଅଛି। ତାପରେ ନେଗୋସିଏସନ୍, ତାପରେ ଭଲ ପ୍ରାଇସ୍ କରିକିନା ଦିଆଯିବ।
15 ଲକ୍ଷ ହବ?
ଫାଇନାଲ ପ୍ରାଇସ୍ ମୁଁ ଅଲଗା ଭିଡ଼ିଓରେ କହିଛି, ଏ ଭିଡ଼ିଓରେ ବି କହିଦେଉଛି ଲାଷ୍ଟ ପ୍ରାଇସ୍। ଭାଇ କହିଲେ 15 ଲକ୍ଷ ଗାଡ଼ି ଦେଖି, ମୁଁ କହୁଛି 14,70,000 ଟଙ୍କାର ଗାଡ଼ି।
14 ଲକ୍ଷ 70 ହଜାର।
14.50ରେ ଦେଇଦେବି।
14.50ରେ?
14.50ରେ ଦେଇ, କିନ୍ତୁ ଏଇ ମାସରେ ଆସି ଗାଡ଼ି ନେବା।
14.50ରେ ଧଳା ଘୋଡ଼ା ପୁରା।
ସବୁ ପୁରା।
4x4 ଭାଇ ରହିବ?
4x2 ରହିବ।
4x2।
4x2 ରହିବ। ଟଙ୍କାଟା ପଇସା କିନ୍ତୁ ଖର୍ଚ୍ଚ କରିବେନି। 14,50,000 ଟଙ୍କା।
ନେବେ, ପୁରା ଚଲେଇବେ।
ପୁରା ନେବେ, ଚଲେଇବେ।
କାର ବଜାର ଭାଇ ଆଫ୍ଟର ସେଲ୍ ସର୍ଭିସ ତାହେଲେ ରହୁଛି କଷ୍ଟମର ସାଙ୍ଗରେ, ନାଇଁ?
ନିଶ୍ଚିନ୍ତ ଭାବରେ, କିଛି ଅସୁବିଧା ହଁ, ଆରାମସେ ହେଇପାରିବ, କିଛି ଅସୁବିଧା 2 ବର୍ଷ 3 ବର୍ଷ ପାଇଁ ଲୋନ୍ ହେଇପାରିବ।
କି ଭାଇ, ରିଫାଇନାନ୍ସ ହବ? ତଥାପି କେତେ କଣ ଲାଗିବ?
5-7 ଲକ୍ଷ ଟଙ୍କା ଆପଣ ଡାଉନ୍ ଆପଣ ଲୋନ୍ ହେଇଯିବ।
ପେମେଣ୍ଟ ଟିକେ ଅଧିକ ଲାଗିବ ନା? ଆଜ୍ଞା, ଆସି ଭିଜିଟ୍ କରନ୍ତୁ। ଓନରସିପ୍ ଭାଇ କ'ଣ ଥିଲା?
First owner.
First owner।
Single owner ଆଜ୍ଞା।
ଓଡ଼ିଶା ଆମର
ଓଡ଼ିଶା ଏଣ୍ଟ୍ରି, ଓଡ଼ିଶା ଏଣ୍ଟ୍ରି କହୁଛି, ଓଡ଼ିଶା ଗାଡ଼ି, ଭୁବନେଶ୍ୱର ଆଇଆରସି ଭିଲେଜର ଗାଡ଼ି, ଏଇଟା ବି କହିଦଉଛି। କିନ୍ତୁ ଲେଖି ଦଉଛି ଗାଡ଼ିର OD 02 R number ରହିବ।
ଦେଖନ୍ତୁ, number
2014ର ଗାଡ଼ି, ଫାର୍ଷ୍ଟ ଓନର ରହିବ।
ଆଉ ଦେଖନ୍ତୁ, ନମ୍ବର ଯଦି ଜାଣିବାର ଆପଣଙ୍କର ଇଚ୍ଛା ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି, କଲ୍ କରନ୍ତୁ, ନମ୍ବର ଆପଣ ପଚାରି ଦିଅନ୍ତୁ।
ଫୋନ୍ କରିବେ, ସବୁ ଆମେ ପାଇଯିବେ, କିଛି
ଆଜ୍ଞା, ଆଉ ଗୋଟେ ଆପଣମାନଙ୍କ ପାଇଁ ଫଟୋ ବି ଭାଇ ମାଗିପାରିବେ, ନାଇଁ?
କିଛି ଫଟୋଠୁ ନେଇକି ସବୁ ନେଇପାରିବେ। ଆମର ହ୍ୱାଟ୍ସଆପ୍ରେ ବି ଆମେ ଆଭେଲେବୁଲ୍ ଅଛୁ। ଆମକୁ ଖାଲି ହ୍ୱାଟ୍ସଆପ୍ରେ ଖାଲି ହାଇ ମେସେଜଟେ ପିଙ୍ଗ କଲେ ବି ଆମ ପାଖରେ ଯାହା ଷ୍ଟକ୍ ଅଛି ସବୁ ପାଇଯିବେ। ତା ସହିତ ନମ୍ବର ଦରକାର, ଆମକୁ ଫୋନ୍ କରନ୍ତୁ, ଦେଇଦେବା।
ଆଉ ଗୋଟେ ଆପଣମାନଙ୍କ ପାଇଁ ସେମ୍ ଟୟୋଟା କମ୍ପାନୀ, ରିଲାଏବଲ୍ କମ୍ପାନୀ, ଆପଣ ଜାଣିଛନ୍ତି, ଟ୍ରଷ୍ଟେଡ୍ କମ୍ପାନୀ। ଇଏ ଭାଇ ଟୟୋଟା ଇନୋଭାଟା କୋଉ ଇୟର ଅଛି?
ଟୟୋଟା ଇନୋଭା ଅଛି 2014ର। ସେଇଟା ବି 14ର, ଏଇଟା ବି 14ର। ସେଇଟା ବି ଫାର୍ଷ୍ଟ ଓନର, ଏଇଟା ବି ଫାର୍ଷ୍ଟ ଓନର ପାଇବେ। ତୁ ଆଉ ଏଇଟା ଅଛି ଟୟୋଟାର ଇନୋଭା ଅଛି, 2.5 G model ରହିବ, ବକେଟ୍ ସିଟ୍ ସାଙ୍ଗରେ।
Diesel ଭାଇ ରହିବ?
ଡିଜେଲ ମଡେଲ, ବକେଟ୍ ସିଟ୍ ସାଙ୍ଗରେ 7 ସିଟରରେ ଗାଡ଼ି ପାଇବେ। 7 ସିଟରରେ ଗାଡ଼ି ପାଇବେ, ହ୍ୱାଇଟ୍ କଲର ଗାଡ଼ି। ଗାଡ଼ି କଣ୍ଡିସନ ପୁରା ଜବରଦସ୍ତ, ଲୁକ୍ ସହିତ କଣ୍ଡିସନ ବି ଆପଣ ବହୁତ ଭଲ ପାଇବେ। ପ୍ରାଇସ୍ ଅଛି 2014ର, ଫାର୍ଷ୍ଟ ଓନର, 6,99,000 ଥିଲା। Fix price.
6,99,000।
ଭାଇ।
5.90?
ହେଁ?
5.90। ଫର୍ଚୁନରରେ ଲକ୍ଷେ 30 ଭଳିଆ କାଟିଲା।
ତ ତାହେଲେ ଇନୋଭାରେ 7 ଲକ୍ଷରେ ବି ଲକ୍ଷେ। ଠିକ୍ ଅଛି, ଭାଇ କଥା ମୁଁ କାଟିବିନି କହିଥିଲି, ଭାଇଙ୍କ କଥା ବି କାଟୁନି। 5,99,000।
5.99।
5.99ରେ ଦେଇଦେବି।
ମୁଣ୍ଡାମୁଣ୍ଡି ଭାଇ ପୁରା କରିଦେଲେ। 5 ଲକ୍ଷ 99ରେ ଆପଣ ନେଇପାରିବେ।
RTO ଫାରଟିଓ ସହ।
ଆଜ୍ଞା, ରିଫାଇନାନ୍ସ ଭାଇ ତ ହେଇଯିବ ନା?
ହଁ, ରିଫାଇନାନ୍ସ ଏଇ ଗାଡ଼ି ହବନି।
ବର୍ଷ ଭଳିଆ ଜାନୁଆରୀ କ୍ୟାସ୍ରେ?
ଏଇ ଗାଡ଼ି ହବନି, ନାଇଁ, ଏଇ ଗାଡ଼ି ହବନି। ଯାହା ନେବେ କ୍ୟାସ୍।
ଆଜ୍ଞା, କ୍ୟାସ୍ରେ ଆପଣ ନେଇପାରିବେ। 5.99, ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ। ଆଧାର ତ ଅଲରେଡ଼ି ଅଛି।
ସବୁ।
ପ୍ରାଇଭେଟ୍ ନମ୍ବର ଭାଇ ଅଛି?
ପ୍ରାଇଭେଟ୍ ନମ୍ବର, ଫୁଲି ପ୍ରାଇଭେଟ୍।
ଆଉ ଗୋଟେ ଆପଣମାନଙ୍କ ପାଇଁ ଫୋର୍ଡର ଦେଖିପାରୁଥିବେ, ଗୋଟେ କମ୍ପାକ୍ଟ ଏସ୍ୟୁଭି ଯଦି ଦରକାର। ସବୁ ଗାଡ଼ି ତ ଆପଣ ସବୁ ସେଗମେଣ୍ଟରେ ଦେଖିଲେ। କମ୍ପାକ୍ଟ ଏସ୍ୟୁଭିରେ ଯେଉଁ ଭାଇମାନେ ଖୋଜୁଛନ୍ତି, ତାଙ୍କ ମନ କାହିଁ ଦୁଃଖ ହେବ? ଭାଇ ବି ଗୋଟେ ରଖୁଛନ୍ତି ଆପଣମାନଙ୍କ ପାଇଁ ଫୋର୍ଡର ଇକୋସ୍ପୋର୍ଟ ହ୍ୱାଇଟ୍ କଲର୍। ଭାଇ, କୋଉ ମଡେଲ ଏଇଟା?
ଫୋର୍ଡର କମ୍ପାନୀ ଯେହେତୁ ବନ୍ଦ ହେଇଛି, ପ୍ରଥମରୁ କହୁଥିଲି ଲୋକମାନେ ଡିଜେଲ ଗାଡ଼ି ନେଲେ ସଫର ହେଉଛନ୍ତି କି ମେଣ୍ଟେନାନ୍ସ ଅଧିକ ରହିବ, କ'ଣ ନାହିଁ। କମ୍ପାକ୍ଟ ଏସ୍ୟୁଭିରେ ୟଙ୍ଗ ଜେନେରେସନଙ୍କର ଫାର୍ଷ୍ଟ ଚଏସ୍ ହେଉଛି ଫୋର୍ଡର ଇକୋସ୍ପୋର୍ଟ। ତ ଇଏ ଅଛି ଫୋର୍ଡର ଇକୋସ୍ପୋର୍ଟ, ତା ବି ଗୋଟେ ଦମଦାର ଲୁକ୍ ସହିତ, ଦମଦାର କଣ୍ଡିସନ, ଦମଦାର ମାନେ ଗୋଟେ ୟୁନିକନେସ୍ରେ ଗାଡ଼ି ଅଛି। କାହିଁକି କହୁଛି କି 2016ର ଗାଡ଼ି ପାଇବେ, ସେକେଣ୍ଡ ଓନର ଗାଡ଼ି ଅଛି, ଫୋର୍ଡର ଇକୋସ୍ପୋର୍ଟ ଅଛି, ତା ବି ଅଛି ପେଟ୍ରୋଲରେ।
ପେଟ୍ରୋଲରେ?
ପେଟ୍ରୋଲରେ, ତା ବି 1000 ସିସି ବାଲା ଗାଡ଼ି।
1000 ସିସି।
1.0 litre booster jet, ଆପଣଙ୍କର ବୁଷ୍ଟର ଜେଟ୍ ଇଞ୍ଜିନ୍ ରହିବ, ଟର୍ବୋ ଇଞ୍ଜିନ୍।
Turbo ଏଇଟା? ଟର୍ବୋ ଇଞ୍ଜିନ୍ ରହିବ, ନାଇଁ?
ଟର୍ବୋ ଇଞ୍ଜିନ୍ ସହିତ 1 ଲିଟର ଆପଣ ଇଞ୍ଜିନ୍ ପାଇବେ।
ଯୋଉଟା ୟୁଜ୍ ମାନେ ଏବେ ବହୁତ ଚଏସ୍ କରୁଛନ୍ତି, ନାଇଁ?
ବେଷ୍ଟ ଅପସନ୍। ବେଷ୍ଟ ଅପସନ୍ ତା ବି ପେଟ୍ରୋଲ।
ସେକେଣ୍ଡ ହ୍ୟାଣ୍ଡରେ ସେକେଣ୍ଡ ହ୍ୟାଣ୍ଡରେ ମିଳିବା ବହୁତ କଷ୍ଟ 1 ଲିଟର ଇଞ୍ଜିନ୍। ଆଉ ଇଏ ଭାଇ କ'ଣ କୋଉ ଇୟର ଥିଲା କହିଲେ? 15?
2016ର।
16ର।
16 ଗାଡ଼ି ଅଛି, 4,70,000 ଟଙ୍କା ଅଛି ତ ଆପଣ ଯାହା କହିବେ ରେଟ୍।
4.70 ଅଛି?
ହଁ।
4.10 ହବ?
ଫିକ୍ସ ପ୍ରାଇସ୍ 3,99,000।
3.99?
3.99 ହଜାର ଦେଇଦେବି।
ଆଜ୍ଞା, 3.99 ଭାଇ ପୁରା ମୁଣ୍ଡାମୁଣ୍ଡି କରିଦେଲେ ଆପଣମାନଙ୍କ ପାଇଁ। ଆପଣଙ୍କ ମନ କାହିଁ ଦୁଃଖ ହବ? ଆଉ ଗୋଟେ ଆପଣମାନଙ୍କ ପାଇଁ ଯଦି ଛୋଟ ଦେଖିଲେ କମ୍ପାକ୍ଟ ଆସିବ, ଆଉ ଗୋଟେ ଯଦି ତାଠୁ ଟିକେ କମ୍ ହାଇଟ୍ ଦରକାର କିନ୍ତୁ ଉଞ୍ଚା ହାଇଟ୍ ଦରକାର, KUV 100 ମିଳିଯିବ ଆପଣଙ୍କୁ। K4 ନା କ'ଣ ରହିବ ଭାଇ?
K4 ରହିବ, ରେଡ୍ କଲର ଅଛି। ଗାଡ଼ି କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ।
ଗାଡ଼ିଟା ପୁରା ୟୁନିକ୍ କଲର୍ ସାଙ୍ଗରେ, ମାନେ ପୁରା ଚିକ୍ ଚିକ୍ ଦେଖାଯାଉଛି।
ରେଡ୍ କଲରରେ ଗାଡ଼ି ପାଇବେ, ଦୁଇ ହଜାର 16ର ଗାଡ଼ି, ତା ବି ସିଙ୍ଗିଲ ଓନରରେ।
ଚେରି ରେଡ୍ କଲର୍ ଆଉ, ନାଇଁ? ସିଙ୍ଗଲ।
ଫାଷ୍ଟ ଓନର ଗାଡ଼ି ପାଇବେ।
ପେଟ୍ରୋଲ ଭାଇ?
KUV 100 K4, ପେଟ୍ରୋଲରେ, ଡିଜେଲ ନୁହେଁ।
ଏବେ 6 ସିଟର ରହିବ?
ଆପଣଙ୍କର ଏଇଟା 6 ସିଟର। ଆପଣ ଠିକ ଜାଣିଛନ୍ତି, ଏଇଟା ଅଛି 6 ସିଟର। 5 ସିଟର ଆକୁ କୁହାଯାଏନି, ଯେହେତୁ ଇଏ 6 ସିଟର, ଏଇଥିପାଇଁ ପାଞ୍ଚ ଜଣ ଆଡଲ୍ଟ ବସିବେ, ଜଣେ ଚାଇଲ୍ଡ ସିଟ୍ ଅଛି।
ଇଏ ଭାଇ ଆମର ଅନ୍ ପେପର ହେଉଛି ଯେ ସିକ୍ସ ଛଅ ଜଣ ବୋଲି।
ହଁ, on paper, on
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ଆରାମରେ ଆଗରେ ଜଣେ ଯଦି ଛୋଟ ପିଲା ବସୁଛନ୍ତି, କମ୍ଫର୍ଟେବଲ।
ଗାଡ଼ି ପୁରା ରେଡିମେଡ୍ କଣ୍ଡିସନରେ ପାଇବେ। 2016ର ଗାଡ଼ି, ଫାର୍ଷ୍ଟ ଓନର, ପେଟ୍ରୋଲ। ତିନି ଲକ୍ଷ 50,000 ଓନ୍ଲି ଅଛି।
କେତେ rate?
3,50,000 ଗୋଟେ ହାଇଟ୍, କମ୍ଫର୍ଟ, କମ୍ଫର୍ଟ ବି ପାଇବେ, ହାଇଟ୍ ବି ପାଇବେ, ମହିନ୍ଦ୍ରାର ମାନେ ଡ୍ୟୁରାବୁଲ ବ୍ରାଣ୍ଡ ବି ପାଇବେ, ଗାଡ଼ି କଣ୍ଡିସନ ବି ପାଇବେ ଆପଣ। ତ 2016ର ଫାଷ୍ଟ ଓନର, 3,50,000 ଓନ୍ଲି ଅଛି। ଟଙ୍କାଟେ ପଇସାର ଗାଡ଼ିରେ ଖର୍ଚ୍ଚ ନାହିଁ।
କେତେ ଗୋଟେ କର ଏଇଟା?
ଆପଣ କୁହନ୍ତୁ।
ଆପଣ କୁହନ୍ତୁ, ଆମେ ତ ସବୁ କହୁଛୁ, ଆପଣ ଗୋଟେ rate କୁହନ୍ତୁ।
ରେଟ୍ ଟୋଟାଲ କହିବିନି। ରେଟ୍ ମୁଁ କିଛି କହିବିନି, ଯାହା କହିବେ।
3.50 ଅଛି?
3.50 ଅଛି।
2.90 ହବ?
ନାଇଁ, 2.90 ହବନି। ଫିକ୍ସ ପ୍ରାଇସ୍ 3 ଲକ୍ଷ ଟଙ୍କା ଗାଡ଼ି ଦେଇଦେବି।
3 ଲକ୍ଷ?
3 ଲକ୍ଷ ଟଙ୍କା ଦେଇଦେବି।
3 ଲକ୍ଷର ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ?
3 ଲକ୍ଷରେ ନା, 3 ଲକ୍ଷ 10।
3.10? ନାଇଁ, ମୁଣ୍ଡାମୁଣ୍ଡି କହି ତ ଦେଇଛି, ପୁଣି ଆଉ 3.10?
3 ଲକ୍ଷ। 3 ଲକ୍ଷ ଟଙ୍କାରେ ଦେଇଦେବି।
ତିନିରେ ପୁରା ଫାଇନାଲ?
3 ଲକ୍ଷ ଟଙ୍କାରେ ଇନକ୍ଲୁଡିଂ ଆରଟିଓ ଫାରଟିଓ ସହ ସବୁ ପାଇବେ। ମହିନ୍ଦ୍ରାର KUV 100 K4, first owner, 2016ର ଗାଡ଼ି।
ଡିପି କେତେ ଲାଗିବ ଏଥିରେ?
ଡିପି ଆପଣଙ୍କର ଲକ୍ଷେ ଟଙ୍କା ଦେଇଦିଅନ୍ତୁ, ବାକି ହଁ।
ହେଇଯିବ? ଆଜ୍ଞା, ଆସିକି ଆପଣ ଦେଖନ୍ତୁ, K4 ଆପଣଙ୍କର ଉଞ୍ଚା ଗାଡ଼ି ରହିବ, ଆସିକି ନେଇପାରିବେ ଆପଣମାନେ। ତା ସାଇଡ଼୍ରେ ଯଦି ଦେଖିବା, ଭାଇ ଯେମିତି କହିଥିଲେ, ଦୁଇ ପିସ୍ ସେଡାନ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଗୋଟେ ଅଲରେଡ଼ି ଦେଖିଦେଇଛନ୍ତି।
ସେ ସବୁ ଯାକ ମୋଷ୍ଟ ଡିମାଣ୍ଡିଂ କାର୍।
ଆଉ ଗୋଟେ ଗାଡ଼ି ଆପଣଙ୍କର ଦେଖିପାରୁଥିବେ, ଲୁକ୍ଟା ଗାଡ଼ିରେ ଦେଖନ୍ତୁ କେମିତିଆ ଲାଗୁଛି। ଆଉ ଇଏ ଭାଇ କୋଉ ଇୟର ଥିଲା ହୋଣ୍ଡା ସିଟି?
ଏଇଟା ଅଛି 2014ର ହୋଣ୍ଡା ସିଟି, ଡିଜେଲ ମଡେଲ ପାଇବେ। ପୁରା ଗାଡ଼ି ମୋଡିଫାଇଡ ହେଇକି ଅଛି।
ଏ ଭାଇ କ'ଣ ଭି ମଡେଲ ରହିବ ନା କ'ଣ?
ହଁ, ଏଇଟା ଆପଣଙ୍କର 1.5 ଲିଟର ଇଞ୍ଜିନ ରହିବ, ମୋଡିଫାଇଡ ହେଇକି ଅଛି।
କିନ୍ତୁ ମୋଡିଫାଇ ହେଇଛି ପୁରା ଆପଣଙ୍କର।
ମୋଡିଫାଇ ଏଇଥିପାଇଁ କହିଲି, ଲାଇଟ୍ ଇତରେ ପ୍ରୋଜେକ୍ଟର ଆସେନି, ତ ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ଡିଆରଏଲ୍ ବି ଇତରେ ପାଇଯିବେ।
ଇନଷ୍ଟଲ୍ ହେଇଯାଇଛି।
ହଁ, ଆପଣ
ପଛ ଆମର ଯୋଉ ବମ୍ପରଟା ବି ଅଲଗା ଲାଗିଛି ନାଇଁ?
ପୁରା ପୁରା ଆପଣଙ୍କୁ କହିଲି ବା, ମୋଡିଫାଇଡ ହେଇଛି ମାନେ କିଛି ତ ଭାବରେ କିଛି ତ ଏକ୍ସଟ୍ରା ଲାଗିଛି, ସେଥିପାଇଁ କହୁଛି ମୋଡିଫାଇଡ ହେଇଛି। ମୋଡିଫାଇଡ ହେଇଛି ତ ସେଥିରେ ଆପଣଙ୍କୁ ପାଇଯିବେ, ଆପଣଙ୍କର କମ୍ପାନୀ ଫିଟେଡର ମ୍ୟୁଜିକ୍ ସିଷ୍ଟମ ଯୋଉଟା ଅଛି ସେଇଟା ବି ପାଇବେ। ତା ସହିତ ଆପଣଙ୍କର ସିଟ୍ କଭର ବି, ଆପଣ ପ୍ରିମିୟମ ସିଟ୍ କଭର ପାଇବେ। ଆଉ ଆଲୋଇସଟା ବି ଆଫ୍ଟର ମାର୍କେଟ ଲାଗିଛି, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ extra ଲାଗିଛି। ଏକ୍ସଟ୍ରା ମ୍ୟୁଜିକ୍ ସିଷ୍ଟମ ସହିତ, ସ୍କ୍ରିନ୍ ଟଚ୍ ସହିତ ଆଲୋଇଲ୍ସ ବି ଆପଣ ପାଇଯିବେ। ଆଉ ଆପଣଙ୍କର ଗାଡ଼ି ଅଛି, ଆଲୋଇଲ୍ ଯେମିତି ଦେଖନ୍ତୁ, ଆଲୋଇଲ୍ ଟୁ ନେଇକି ଭିତର କଣ୍ଡିସନ ପୁରା ଭଲ ପାଇବେ। ଆଲୋଇଲ୍ ବି ମୋଡିଫାଇ ହେଇକି ରଖାହେଇଛି।
ପୁରା ସୌକିନ ଲୋକ ରଖିଥିଲେ ବୋଧେ ଆଉ।
ବ୍ଲାକ୍ ନାଇଁ, ଏଇଟା ମୁଁ କରିଛି। ମୁଁ ଆଣିଲା ପରେ ଗାଡ଼ି ରେଡି କରିଛି, ମୁଁ କରିଛି।
ଆପଣ କରିଛନ୍ତି?
ତ ଆଲୋଇଲରେ ବ୍ଲାକ୍ ର ରେଡ୍ କମିଶନ ମାନେ କମ୍ବିନେସନଟା ବହୁତ ଭଲ ରୁହେ, ତ ସେଥିପାଇଁ ହେଲେ ଆପଣମାନଙ୍କ ପାଇଁ ତ ଏଇଟା ରହିଛି ହୋଣ୍ଡା ସିଟି ରହିବ। ଡିଜେଲ ଭର୍ସନ ଗାଡ଼ି ଅଛି, 2014ର ଗାଡ଼ି ଅଛି, ସବୁ ଫିଚର ସହିତ ମୋଡିଫାଇ ହେଇକି।
First owner ଭାଇ ରହିବ?
Second owner.
Second owner ରହିବ।
ଡିଜେଲ ଗାଡ଼ି ପୁରା ଭଲ ଅଛି।
ରେଟ୍ ଭାଇ କେତେ ଅଛି?
ରେଟ୍ ଅଛି 5,50,000।
5.50?
5.50 ଅଛି, ତାପରେ ନେଗୋସିଏସନ, ଭଲ ପ୍ରାଇସ୍।
ମୁଣ୍ଡାମୁଣ୍ଡି ତ କରିଦବ ଆଉ।
କେତେ କରିଦେବା କୁହନ୍ତୁ?
4.99 ହବ?
ଫିକ୍ସ।
4.99।
ଯାହା ଭାଇ କହିଲେ, ଆଜିକା ଭିଡ଼ିଓରେ ଯାହା ବି ଭାଇ କହିଛନ୍ତି, ଯୋଉ ପ୍ରାଇସ୍ କହିଛନ୍ତି, କିଛି କାଟିଛି?
ନାଇଁ।
ଯାହା କହିଛି ଆପଣ ମାର୍କେଟ ରେଟ୍ ଅନୁସାରେ ଆପଣ କହିଲେ, ମୁଁ ଆପଣଙ୍କୁ ସେଇ ପ୍ରାଇସ୍ରେ ହଁ ମାରି ଦେଇଛି, ତ ସେଇ ପ୍ରାଇସ୍ରେ ଦେଉଛି। ଦୟାକରି ତାପରେ ଆଉ ନେଗୋସିଏସନ କରନ୍ତୁ ନାହିଁ, ଆସନ୍ତୁ। ପ୍ରଥମରୁ କହୁଛି, କାର ବଜାରକୁ ଭିଜିଟ୍ ନ କଲେ ଆପଣମାନେ କିଛି ଜାଣିପାରିବେନି। ଆସନ୍ତୁ, ନିଜେ ଜାଣିପାରିବେ ଯେ ନାଇଁ, ରାଜେଶ ଭାଇ ଯୋଉ କଥା କହୁଥିଲା ଆକ୍ଚୁଆଲି ଠିକ୍, କେତେ ଦୂର ଠିକ୍।
ଗୋଟେ ଥର ଆସି ଭିଜିଟ୍ କରନ୍ତୁ, ୱାର୍କିଂ ଆୱାର ଆସନ୍ତୁ, ଗାଡ଼ିକି ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଭାଇ ଯୋଉ କଥାଟା ଜିନିଷଟା କହୁଛନ୍ତି ଠିକ୍ କି ଭୁଲ, ସେଟା ଆପଣ ଆଜ୍ଞା, ଆସିଲେ ହିଁ ଜାଣିପାରିବେ।
ଆପଣ ଆସିଲେ ହିଁ ଜାଣିପାରିବେ।
ଫିଜିକାଲି ଆସି ଗୋଟେ ଥର ସୋରୁମରେ ପହଞ୍ଚୁ।
ତାପରେ ବି ଆଉ ଗୋଟେ ଜିନିଷ କହୁଛି, ଆଉ କିଛିଟା ଗାଡ଼ି ଆମର ଆସିବାର ଅଛି, ଲୋକମାନଙ୍କର ଡିମାଣ୍ଡିଂ ରହୁଛି ହୋଣ୍ଡା ଆମେଜ। ହୋଣ୍ଡା ଆମେଜ ବି ଗୋଟେ ମୋର ବୁକ୍।
ପେଟ୍ରୋଲ ନା ଡିଜେଲ ବି?
ପେଟ୍ରୋଲ। ପେଟ୍ରୋଲ ଉପରେ କଥା ବେଶୀ। ତ ପେଟ୍ରୋଲ ଲୋକମାନଙ୍କର ଚଏସ୍ ରହୁଛି। ମାରୁତିର ପେଟ୍ରୋଲ ବନ୍ଦ କରିସାରିଲେଣି, ଏ ସରି, ଡିଜେଲ ବନ୍ଦ କରିସାରିଲେଣି। ପ୍ରାୟ ଗାଡ଼ି ଡିଜେଲ ଧୀରେ ଧୀରେ ସବୁ ବନ୍ଦ କରୁଛନ୍ତି।
ହୋଣ୍ଡାର ବି ଡିଜେଲ ଆସୁନି।
ତ ପେଟ୍ରୋଲ ଉପରେ ଆମେ କଥା ହେବା, ପେଟ୍ରୋଲ ଉପରେ ଦେବା। ତ ପେଟ୍ରୋଲରେ ଆପଣ ହୋଣ୍ଡା ଆମେଜ ଆସିବ। ଲୋକମାନଙ୍କର ଡିମାଣ୍ଡିଂ ହ୍ୟାଚବ୍ୟାକ୍ରେ ପ୍ରିମିୟମ ହ୍ୟାଚବ୍ୟାକ୍ ରହୁଛି, ନେକ୍ସାର ରହୁଛି।
ବାଲେନୋ।
ବାଲେନୋ, ଯୋଉଟା କି କଷ୍ଟମର ମାନଙ୍କର ବହୁତ ଡିମାଣ୍ଡ ଥିଲା, ତ ଗୋଟେ ଆସିଯାଇଛି ଅଲରେଡି। ପଛରେ ଗାଡ଼ି ରେଡି ହେଉଛି, ରେଡି ହେଲା ପରେ କାଲି ପରଦିନ ଭିତରେ ଗାଡ଼ି 2019ର।
ରେଟ୍ ଭାଇ କେତେ ରହିବ ବାଲେନୋ? 19ର।
2019ର ପାଇବେ ବାଲେନୋ ଡେଲ୍ଟା।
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 କେତେ କ'ଣ ରେଟ୍ ରଖୁଛନ୍ତି ତାର?
କେତେ ମାର୍କେଟ ରେଟ୍ କେତେ ରହିବା କଥା କୁହନ୍ତୁ, 19?
19ର ଡେଲ୍ଟା।
ହଁ।
5.40।
6 ଲକ୍ଷ ଟଙ୍କା ରେଟ୍ ରହିବ, ତାପରେ ନେଗୋସିଏସନ ହେଇକି ଦିଆଯିବ।
6 ଲକ୍ଷ?
ରେଟ୍ ଅଛି, ତାପରେ ନେଗୋସିଏସନ ହେଇକି ଭଲ ପ୍ରାଇସ୍ କରିକିନା 5.50, 40।
5.40 ଦେବେ ଆଉ। 5.50।
ଦେଖିବା।
ତାରି ଭିତରେ ଦେଇଦେବେ।
କିନ୍ତୁ ଗାଡ଼ି ଆସିଲେ ପ୍ରାଇସ୍ ଆସୁ, ତାପରେ ଆପଣ ଜାଣିପାରିବେ।
କଲ୍ କରନ୍ତୁ, ଆପଣଙ୍କ ଭାଇ ଡିଟେଲ୍ସ କହିଦେବେ ଆଜ୍ଞା। ଆଉ ଆସିବା ପୂର୍ବରୁ ଟିକେ କଲ୍ କରିଦିଅନ୍ତୁ, ରାଜେଶ ଭାଇ ଅଛନ୍ତି କି ନାହିଁ ପଚାରି ଦିଅନ୍ତୁ। ଆଉ ତାଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ରହୁଛନ୍ତି ସବୁବେଳେ ଆପଣମାନଙ୍କ ପାଇଁ। ଯେମିତି ଭାଇ କହିଲେ, 24 ଘଣ୍ଟା ଆଭେଲେବୁଲ୍ ଅଛନ୍ତି, କିନ୍ତୁ ୱାର୍କିଂ ଆୱାର ରହୁଛି 8ଟାରୁ 8ଟା। ଆପଣ 12 ଘଣ୍ଟା ଆପଣମାନଙ୍କ ପାଇଁ କାର ବଜାର ଓପନ୍ ରହୁଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ କାର ବଜାର ସାଙ୍ଗରେ। ଭାଇଙ୍କୁ ଆଉ ଥରେ ବି ବାଟଟା ପଚାରିଦେବା। ବାଟଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ କହିବାକୁ ଗଲେ, ଲୋକେସନ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ କହିଲେ ସମସ୍ତେ ଜାଣନ୍ତି। ସମ୍ ହସ୍ପିଟାଲ ଛକ ପୂର୍ବରୁ 500 ମିଟର ପୂର୍ବରୁ ପଡ଼ିବ, ଡାହାଣ ପଟେ ରୋଡ ଉପରେ ଅଛି କାର ବଜାର। କୋଉ ଗଳିରେ କନ୍ଦିରେ କୁଆଡ଼େ ସାଇଡରେ ଗଡ଼ିଆର ନାହିଁ। ପୁରା ରୋଡ ଉପରେ ହିଁ ଅଛି କାର ବଜାର, ଆସିଲେ ପାଇଯିବେ। କଳିଙ୍ଗ ଷ୍ଟୁଡିଓ ଛକ, ସମ୍ ହସ୍ପିଟାଲ ଛକ ପୁରା ମଝିରେ ଅଛି, ରୋଡ ଉପରେ କାର ବଜାର। ନାଇଁ ତ ଯିଏ ଜାଣିପାରୁନାହାନ୍ତି, ନମ୍ବରରେ ଫୋନ୍ କଲେ ପାଖାପାଖି ଯିଏ ଥିବେ ଆମେ ଲୋକେସନ ପଠେଇଦେବୁ, ଅଦରୱାଇଜ ଯାଇକି ପିକ୍ କରିନେବୁ।
ଆଜ୍ଞା, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବେ। ଡିଲରସିପ୍ର ନମ୍ବର ସ୍କ୍ରିନ୍ ଆସୁଛି, ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ଆପଣ ସର୍ଚ୍ଚ କରିକି ଆସିକି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଗକୁ କ'ଣ କଲେକ୍ସନ୍ ଦରକାର, ରାଜେଶ ଭାଇ କ'ଣ ଆପଣମାନଙ୍କ ପାଇଁ କଲେକ୍ସନ୍ ଆଣିବେ, ନିଶ୍ଚିତ କମେଣ୍ଟରେ ସେଇଟା ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲୁ କାର ବଜାର ତରଫରୁ। ନମସ୍କାର।
ନମସ୍କାର।